ଭଗବତ ଗୀତା ଯେପରି ଅଛି, ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କ ଦ୍ୱାରା ଲଣ୍ଡନଠାରେ। ତେବେ ଇତିହାସ ହେଉଛି ସେହି ପରିବାର ବିବାଦ ଥିଲା କିଏ ସିଂହାସନ ଦଖଲ କରିବ। ଧୃତରାଷ୍ଟ୍ର ଏବଂ ପ୍ରକୃତରେ ସେ ରାଜାଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ ଏବଂ ପରବର୍ତ୍ତୀ ଥିଲେ ପାଣ୍ଡୁ। ତେବେ ପ୍ରତ୍ୟେକ ଦେଶ ପ୍ରାଥମିକତାର ନିୟମ ହେଉଛି ଜ୍ୟେଷ୍ଠ ପିଲା। ତୁମ ଦେଶରେ ଜ୍ୟେଷ୍ଠ ପିଲା ଝିଅ ହେଲେ ମଧ୍ୟ ସିଂହାସନ ଦଖଲ କରନ୍ତି, ବର୍ତ୍ତମାନର ରାଣୀ ଏଲିଜାବେଥ ପରି। ପୂର୍ବରୁ ରାଣୀ ଭିକ୍ଟୋରିଆ ଥିଲେ, ତା ପୂର୍ବରୁ ଅନ୍ୟ ଜଣେ ଏଲିଜାବେଥ। କିନ୍ତୁ ଭାରତରେ ମହିଳାଙ୍କର ଏପରି ଅଧିକାର ନାହିଁ। ମହିଳାଙ୍କୁ କୌଣସି ଦାୟିତ୍ୱପୂର୍ଣ୍ଣ ପଦ ମିଳେ ନାହିଁ। ଜଗତର ଇତିହାସରେ ସର୍ବଶ୍ରେଷ୍ଠ ରାଜନେତା ଚାଣକ୍ୟ ପଣ୍ଡିତଙ୍କ ଏହା ହିଁ ମତ। ତାଙ୍କ ମତରେ ବିଶ୍ୱାସ ନୈବ କର୍ତ୍ତବ୍ୟ ସ୍ତ୍ରୀଷୁ ରାଜକୁଲେଷୁ ଚ। ସେ ତାଙ୍କର ସ୍ପଷ୍ଟ ମତ ଦେଇଛନ୍ତି ଯେ ତୁମେ ଜଣେ ମହିଳା ଏବଂ ରାଜନେତାକୁ ନେଇ କୌଣସି ଦାୟିତ୍ୱପୂର୍ଣ୍ଣ ପଦ ବିଶ୍ୱାସ କରିପାରିବ ନାହିଁ। ତେଣୁ କୂଟନୀତିଜ୍ଞ ରାଜନେତା ଉପରେ ତୁମେ ବିଶ୍ୱାସ କରିପାରିବ ନାହିଁ। ତେଣୁ ସାଧାରଣ ନିୟମ ହେଉଛି ଯେ ମହିଳାଙ୍କ ସୁରକ୍ଷା ସ୍ୱାମୀ, ବାପା, ସ୍ୱାମୀ ଏବଂ ପିଲାମାନଙ୍କ ଅଧୀନରେ ରହିବା ଉଚିତ, ଠିକ୍ ଏହି ପାଣ୍ଡୁଙ୍କ ପରି। ସେମାନଙ୍କ ମା କୁନ୍ତି ଜଣେ ବହୁତ ଯୋଗ୍ୟ ମହିଳା ଥିଲେ, କିନ୍ତୁ ତଥାପି ସ୍ୱାମୀଙ୍କ ମୃତ୍ୟୁ ପରେ ସେ ସବୁବେଳେ ପୁଅମାନଙ୍କ ସହ ରହିଲେ। ପୁଅମାନେ ତ ଜଙ୍ଗଲକୁ ଯାଆନ୍ତି ଏବଂ ମା ଓ ପତ୍ନୀ ଦ୍ରୌପଦୀ ମଧ୍ୟ ଜଙ୍ଗଲକୁ ଯାଆନ୍ତି। ତେଣୁ ଦୁଇଟି ପକ୍ଷ, ଧୃତରାଷ୍ଟ୍ର ଜ୍ୟେଷ୍ଠ ପୁତ୍ର ଥିଲେ, କିନ୍ତୁ ସେ ଅନ୍ଧ ଥିଲେ, ଶାରୀରିକ ଅକ୍ଷମ। ତେଣୁ ତାଙ୍କୁ ସିଂହାସନ ଦିଆଗଲା ନାହିଁ। ତାଙ୍କର ପରବର୍ତ୍ତୀ ଭାଇ ପାଣ୍ଡୁଙ୍କୁ ସିଂହାସନ ଦିଆଗଲା, କିନ୍ତୁ ସେ ବହୁତ କମ୍ ବୟସରେ ମୃତ୍ୟୁବରଣ କଲେ। ଯେତେବେଳେ ଏହି ପାଞ୍ଚ ପୁତ୍ର ଯୁଧିଷ୍ଠିର ମହାରାଜ ସେହି ସମୟରେ ମହାରାଜ ନଥିଲେ। ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ସେମାନେ ବହୁତ ଛୋଟ ଥିଲେ। ତେଣୁ ସେମାନଙ୍କ ଯତ୍ନ ଧୃତରାଷ୍ଟ୍ର ଓ ଅନ୍ୟ ବୟୋଜ୍ୟେଷ୍ଠ ସଦସ୍ୟ ନେଉଥିଲେ। ସେ ପାଣ୍ଡବଙ୍କ ଜେଜେବାପା ଥିଲେ, ଧୃତରାଷ୍ଟ୍ରଙ୍କ ବଡ଼ ମାମୁଁ ଥିଲେ। ଭୀଷ୍ମ ଧୃତରାଷ୍ଟ୍ରଙ୍କ ପିତାଙ୍କ ବଡ଼ ଭାଇ ଥିଲେ। ସେ ବୃଦ୍ଧ ଥିଲେ, କିନ୍ତୁ ସେ ବାସ୍ତବରେ ରାଜ୍ୟ ଭୀମଙ୍କର ଥିଲା, କିନ୍ତୁ ସେ ବ୍ରହ୍ମଚାରୀ ଭାବରେ ରହିଲେ, ବିବାହ କଲେ ନାହିଁ। ଭୀଷ୍ମଦେବଙ୍କର କୌଣସି ସମସ୍ୟା ନଥିଲା। ତେଣୁ ତାଙ୍କର ଭଣଜା ଧୃତରାଷ୍ଟ୍ର ଏବଂ ପାଣ୍ଡୁ ଉତ୍ତରାଧିକାରୀ ଥିଲେ। ବର୍ତ୍ତମାନ ପାଣ୍ଡୁଙ୍କ ମୃତ୍ୟୁ ପରେ ଷଡ଼ଯନ୍ତ୍ର ହୋଇଥିଲା। ଧୃତରାଷ୍ଟ୍ର ଚାହୁଁଥିଲେ ବାସ୍ତବରେ ଏହା ମୋର ରାଜ୍ୟ ହେଉ। ବର୍ତ୍ତମାନ କୌଣସି ପ୍ରକାରରେ ମୁଁ ଏହାକୁ ପାଇପାରିଲି ନାହିଁ। ବର୍ତ୍ତମାନ ମୋର ଭାଇ ମରିଯାଇଛନ୍ତି। ମୁଁ ଉତ୍ତରାଧିକାରୀ ନହେଲେ ମୋ ପୁଅମାନେ କାହିଁକି ହେବେ ନାହିଁ? ଏହା ଥିଲା ରାଜନୀତି। ରାଜନୀତି ସର୍ବଦା ଥାଏ ଏବଂ ଈର୍ଷା, ଏହା ଏଇ ଭୌତିକ ଜଗତର ପ୍ରକୃତି ଅଟେ। ତୁମେ ଏହାକୁ ଏଡ଼ାଇ ପାରିବ ନାହିଁ। ଆଧ୍ୟାତ୍ମିକ ଜଗତରେ କିନ୍ତୁ ଏହାର ବିପରୀତ ଅଟେ। କୌଣସି ରାଜନୀତି ନଥାଏ, କୌଣସି ଈର୍ଷା ନଥାଏ। ତାହା ହେଉଛି ଆଧ୍ୟାତ୍ମିକ ଜଗତ। ଏବଂ ଭୌତିକ ଜଗତର ଅର୍ଥ ହେଉଛି ରାଜନୀତି, ଈର୍ଷା, କୂଟନୀତି ଏବଂ ଅନେକ କିଛି। ଏହା ହିଁ ଭୌତିକ ଜଗତ। ତେଣୁ ସ୍ୱର୍ଗୀୟ ଗ୍ରହରେ ମଧ୍ୟ ଏହି ରାଜନୀତି ଅଛି, ଏପରିକି ପଶୁରାଜ୍ୟରେ ମଧ୍ୟ। ଏହା ହେଉଛି ପ୍ରକୃତି। ମତ୍ସରତା। ମତ୍ସରତାର ଅର୍ଥ ଈର୍ଷା। ଜଣେ ଅନ୍ୟକୁ ଈର୍ଷା କରେ, ଫରକ ପଡ଼େ ନାହିଁ, ଏପରିକି ଭାଇ କିମ୍ବା ପରିବାରର ସଦସ୍ୟ ହେଲେ ମଧ୍ୟ। ଏଠି ପରିବାର ସଦସ୍ୟ ଧୃତରାଷ୍ଟ୍ର ଏବଂ ପାଣ୍ଡୁ, ଦୁଇ ଭାଇ, ସେମାନଙ୍କ ପୁଅ, ସେମାନେ ପରିବାର ସଦସ୍ୟ ଥିଲେ, କିନ୍ତୁ ଈର୍ଷା। ତେଣୁ ଈର୍ଷା କରୁଥିବା ବ୍ୟକ୍ତିଙ୍କ ପାଇଁ କୃଷ୍ଣ ଚେତନା ଆନ୍ଦୋଳନ ଉଦ୍ଦିଷ୍ଟ ନୁହେଁ। ଈର୍ଷା, ଲୋକମାନଙ୍କୁ ଈର୍ଷା ନ କରିବା ପାଇଁ ଏହା ଏକ ଆନ୍ଦୋଳନ ଅଟେ। ଏହା ପ୍ରଥମ ଶ୍ରେଣୀ ବୈଜ୍ଞାନିକ ଗତିବିଧି ଅଟେ। ହଁ, ଈର୍ଷା ନ କରିବା। ତେଣୁ ଆରମ୍ଭରେ ଶ୍ରୀମଦ୍ ଭାଗବତମ ବତେଇଥାଏ, ଧର୍ମ ପ୍ରଯୋଜିତା କୈତବ ଅତ୍ର। ଏହି ଶ୍ରୀମଦ୍ ଭାଗବତମରେ ଧର୍ମ, ଧାର୍ମିକ ନୀତି, ଧର୍ମର ପ୍ରତାରଣା ନୀତି ସମ୍ପୂର୍ଣ୍ଣ ଭାବେ ବିଲୋପ ହୋଇଛି, ଫିଙ୍ଗି ଦିଆଯାଇଛି। ପ୍ରୋଜିତ, ତ୍ୟାଗ କରାଯାଏ। ପ୍ରୋଜିତ, ଯେପରି ତୁମେ କୋଠରୀରୁ ସମସ୍ତ ଅପରିଷ୍କାର ଜିନିଷ ସଂଗ୍ରହ କରି ତାହାକୁ ବାହାର ଫୋପାଡ଼ି ଦିଅ, କୋଠରୀ ଭିତରେ ରଖ ନାହିଁ, ସେହିଭଳି ଧର୍ମର ପ୍ରତାରଣା ପ୍ରକାର ବାହାର କରିଦିଆଗଲା। ଏହା ଧର୍ମ ନୁହେଁ। ଏହି ଧର୍ମ, ସେହି ଧର୍ମ, ଯେକୌଣସି ଧର୍ମ ବ୍ୟବସ୍ଥାରେ ଯଦି ଈର୍ଷା ଅଛି, ତାହା ଧର୍ମ ନୁହେଁ। ଈର୍ଷାର ଅର୍ଥ, ଆମେ ଈର୍ଷା ବୁଝିବା। ଈର୍ଷା କ'ଣ? ଈର୍ଷାର ଅର୍ଥ ତୁମେ କୌଣସି ଜିନିଷର ମାଲିକ ଅଟ, ମୁଁ ଏହାକୁ ନେବାକୁ ଅନୁମତି ଦେବି ନାହିଁ। ଏହା ଈର୍ଷା ଅଟେ। ଈର୍ଷା ବୁଝିବାକୁ ଚେଷ୍ଟା କର। ଧରାଯାଉ ତୁମେ କିଛି ଜିନିଷର ଯୋଗ୍ୟ ମାଲିକ ଅଟ, ମୁଁ ତାହା ଚେଷ୍ଟା କରୁଛି, ତୁମେ ଏହାର ମାଲିକ ନୁହେଁ, ମୁଁ ଅଟେ, କିମ୍ବା କେହି ଏହାର ମାଲିକ, ମୁଁ ଅନୁମତି ଦେବି ନାହିଁ। ଏହା ଈର୍ଷା ଅଟେ। ତେଣୁ ଜୀବନ୍ତ ସଂସ୍ଥାର ସଠିକ୍ ମାଲିକାନା କ'ଣ, ତାହା ବୁଝିବାକୁ ହେବ। ଜନ୍ମ ଅଧିକାର ତାହା କ'ଣ? ଯେପରି ସମସ୍ତେ ସରକାରଙ୍କ ସୁରକ୍ଷା ଅଧୀନରେ ରହିବାକୁ ଅଧିକାର ପାଇଛନ୍ତି, ସମସ୍ତେ, ତାହା ହେଉଛି ଭଲ ସରକାର। ସରକାର ଜୀବନ ଓ ସମ୍ପତ୍ତିର ସୁରକ୍ଷା ଦେବା ଉଚିତ। ତାହା ହେଉଛି ସରକାର। କେବଳ ମଣିଷ ପାଇଁ ନୁହେଁ, ପିମ୍ପୁଡ଼ି ପାଇଁ ମଧ୍ୟ। ଏହା ହେଉଛି ସରକାର। ଏହା ନୁହେଁ ଯେ ମୁଁ ମୋ ଭାଇକୁ ସୁରକ୍ଷା ଦେଉଛି, ଅନ୍ୟମାନଙ୍କୁ ନୁହେଁ। ଠିକ୍ ପରୀକ୍ଷିତ ମହାରାଜଙ୍କ ପରି ସେ ପଶୁଙ୍କ ପାଇଁ ମଧ୍ୟ ସୁରକ୍ଷା ଦେଉଥିଲେ ଏବଂ ସେ ଭ୍ରମଣରେ ଥିବା ସମୟରେ ସେ ଏକ ବ୍ୟକ୍ତିକୁ ଗୋହତ୍ୟା କରୁଥିବା ଦେଖି ସେ ସଙ୍ଗେ ସଙ୍ଗେ ଖଣ୍ଡା ନେଇ କହିଲେ, କିଏ ତୁମେ? ତୁମେ ମାରିବାକୁ ଚେଷ୍ଟା କରୁଛ? ତେଣୁ ଏହା ଏକ ଭଲ ସରକାର। ଯେପର୍ଯ୍ୟନ୍ତ ସରକାର ସମସ୍ତଙ୍କ ପାଇଁ ସମାନ ନୁହେଁ, ଯେପରି ଭଗବାନ ସମସ୍ତଙ୍କ ପାଇଁ ସମାନ ଅଟନ୍ତି। ରାଜା କିମ୍ବା ସରକାର ଈଶ୍ୱରଙ୍କ ପ୍ରତିନିଧି ହେବା ଆବଶ୍ୟକ। ତେଣୁ ବୈଦିକ ସଭ୍ୟତା ଅନୁଯାୟୀ ରାଜାଙ୍କୁ ଯେତିକି ସମ୍ମାନ ଦିଆଯାଏ, ସେତିକି ଈଶ୍ୱରଙ୍କୁ ମଧ୍ୟ। ରାଜାଙ୍କୁ ନରଦେବ କୁହାଯାଏ। ନରଦେବ ଅର୍ଥାତ୍ ମାନବ ରୂପରେ ଭଗବାନ। କିନ୍ତୁ କାହିଁକି? କାରଣ ସେ ଭଗବାନଙ୍କ ପ୍ରତିନିଧି ଭାବରେ କାର୍ଯ୍ୟ କରନ୍ତି। ଅନ୍ତତଃ ତାଙ୍କ ରାଜ୍ୟରେ ଜନ୍ମ ହୋଇଥିବା କୌଣସି ଜୀବନ୍ତ ସଂସ୍ଥା ପ୍ରତି ସେ ଈର୍ଷା କରିପାରନ୍ତି ନାହିଁ। ପ୍ରଜା କୁହାଯାଏ। ପ୍ରଜାର ଅର୍ଥ ଯିଏ ଜନ୍ମ ନେଇଛି କିମ୍ବା ଅନ୍ୟ ଅର୍ଥରେ ଜାତୀୟ। ତେଣୁ ତାହା କର୍ତ୍ତବ୍ୟ ଥିଲା। ପୂର୍ବରୁ ଦୁଇ ରାଜାଙ୍କ ମଧ୍ୟରେ ଯୁଦ୍ଧ ହେଲେ ସେହି ନୀତି ଉପରେ ଆଧାରିତ ଯେ ବ୍ୟକ୍ତିଗତ ଲାଭ ପାଇଁ ନୁହେଁ, ବରଂ ନାଗରିକଙ୍କୁ ଭଲ ସୁରକ୍ଷା କିଏ ଦେଉଛି, ଯିଏ ଜୀବନ ଏବଂ ସମ୍ପତ୍ତି ପାଇଁ ଭଲ ସୁରକ୍ଷା ଦେବାରେ ସକ୍ଷମ, ସେ ରାଜା ହେବା ଉଚିତ। ତେଣୁ ଏହି ଧୃତରାଷ୍ଟ୍ର ଏବଂ ତାଙ୍କ ପୁତ୍ର ଈର୍ଷା କଲେ। ସେମାନେ କିପରି ନାଗରିକଙ୍କୁ ସୁରକ୍ଷା ଦେଇପାରିବେ? ସେମାନେ ନିଜେ ଈର୍ଷା କରନ୍ତି, ଯେପରି ଆଜିକାଲି ସବୁ ରାଜନେତାମାନେ ଈର୍ଷା କରନ୍ତି। ସେମାନେ ନାଗରିକଙ୍କୁ କୌଣସି ସୁରକ୍ଷା ଦେଇପାରିବେ ନାହିଁ। ସେମାନେ କେବଳ ନିଜ ଦଳ ରାଜନୀତିରେ ଆଗ୍ରହୀ ଅଛନ୍ତି। ନାଗରିକଙ୍କୁ ଉତ୍ତମ ସୁରକ୍ଷା ଦେବା କଥା ଚିନ୍ତା କରିବା ପାଇଁ ମଧ୍ୟ ତାଙ୍କ ପାଖରେ ସମୟ ନାହିଁ ଯେ ନାଗରିକ ଖୁସି ହୋଇ ଅନୁଭବ କରିବେ ଯେ ଓ, ଆମକୁ ଭଲ ସରକାର ମିଳିଛି, ଚିନ୍ତାର କୌଣସି କାରଣ ନାହିଁ, ଆମ ପାଖରେ ପର୍ଯ୍ୟାପ୍ତ ଖାଦ୍ୟ, ଯଥେଷ୍ଟ ସୁରକ୍ଷା, ଯଥେଷ୍ଟ ଧନ ସମ୍ପତ୍ତି ଅଛି, ଏହା ଭଲ ସରକାର ଅଟେ। ତେଣୁ ଧୃତରାଷ୍ଟ୍ର ଈର୍ଷା କରନ୍ତି, ସେ ଭଲ ସରକାର ଦେଇପାରିବେ ନାହିଁ। କୃଷ୍ଣ ଜାଣିଥିଲେ। ସେ ଏକ ଦୂତ ପଠାଇଲେ, ଅକ୍ରୂର। ତୁମେ ଶ୍ରୀମଦ୍ ଭାଗବତମରେ ପଢ଼ିଥିବ, ଦ୍ୱାରକାର କୁରୁକ୍ଷେତ୍ର ଯୁଦ୍ଧ ପୂର୍ବରୁ ସେ ତାଙ୍କ ମାମୁଁ ଅକ୍ରୂରଙ୍କୁ ପଠାଇଲେ, ତୁମେ କେବଳ ହସ୍ତିନାପୁର ନୂଆଦିଲ୍ଲୀକୁ ଯାଇ ପରିସ୍ଥିତିକୁ ଭଲ ଭାବରେ ଦେଖ। ତେଣୁ ଅକ୍ରୂର ବୁଝିଗଲେ ଯେ ଧୃତରାଷ୍ଟ୍ର କିଛି ଯୋଜନା କରୁଥିଲେ। ତେଣୁ ସେ ତାଙ୍କୁ କହିଲେ ଯେ ତୁମେ କାହିଁକି ଏହିପରି ଯୋଜନା ସହ ଜଡ଼ିତ ଅଛ? କୃଷ୍ଣ ଏହା ଚାହାନ୍ତି ନାହିଁ। ଯଦିଓ ଧୃତରାଷ୍ଟ୍ର ଜାଣନ୍ତି ଯେ କୃଷ୍ଣ ଈଶ୍ୱର ଅଟନ୍ତି। ତେଣୁ ଧୃତରାଷ୍ଟ୍ର କହିଲେ, ମୁଁ ଜାଣେ ମୁଁ ଯେଉଁ ସବୁ ଯୋଜନା କରୁଛି ତାହା ଭଲ ନୁହେଁ। ମୁଁ ଜାଣେ କୃଷ୍ଣ ଈଶ୍ୱର ଅଟନ୍ତି ଏବଂ ସେ ମୋତେ ଅନୁରୋଧ କରିଛନ୍ତି, କିନ୍ତୁ ମୁଁ ତୁମକୁ ଖୋଲାଖୋଲି ଭାବରେ କହୁଛି, ମୁଁ ତାହା ବିନା କରିପାରିବି ନାହିଁ। ତେଣୁ କୃଷ୍ଣ ମୋ ଉପରେ ସନ୍ତୁଷ୍ଟ ହେଲେ ମୁଁ କରିପାରେ। ତେଣୁ ଏହା ଏକ ବସ୍ତୁବାଦୀ ବ୍ୟକ୍ତିର ସ୍ଥିତି ଅଟେ। ଜଣେ ବସ୍ତୁବାଦୀ ବ୍ୟକ୍ତି ଜାଣନ୍ତି ଯେ ସେ ପାପପୂର୍ଣ୍ଣ ଅଟେ। ଜଣେ ବସ୍ତୁବାଦୀ ବ୍ୟକ୍ତି ଜାଣନ୍ତି ଯେ ସେ ଯାହା କରୁଛନ୍ତି ତାହା ଭୁଲ, କିନ୍ତୁ ସେ ଯାଞ୍ଚ କରିପାରିବ ନାହିଁ। ଜଣେ ଚୋର ପରି। ଜଣେ ଚୋର ଜାଣେ ଯେ ସେ ଚୋରି କରେ, ସେ ଗିରଫ ହେବ, ତାକୁ ଦଣ୍ଡ ମିଳିବ, କାରଣ ସେ ଆଇନ ପୁସ୍ତକରୁ ଏବଂ ଅନ୍ୟ ଉତ୍ସଗୁଡ଼ିକରୁ ଶୁଣିଥାଏ ଏବଂ ଦେଖିଥାଏ ଯେ ଜଣେ ଚୋରକୁ ଗିରଫ କରି ପୋଲିସ ତାକୁ ଦଣ୍ଡିତ କରିଥାଏ। ତେଣୁ ଆମକୁ ଦୁଇ ପ୍ରକାରର ଅଭିଜ୍ଞତା ମିଳିଥାଏ, ଶୁଣିବା ଏବଂ ସିଧାସଳଖ ଦେଖିବା ଦ୍ୱାରା। ବଙ୍ଗାଳୀରେ ଏହାକୁ ଦେଖାଶୁଣା କୁହାଯାଏ। ଭାରତରେ ଏହାକୁ ଦୁଇ ପ୍ରକାର ଅଭିଜ୍ଞତା। ପ୍ରଥମ ଦେଖିବା, ଆବଶ୍ୟକ ଭାବରେ ଅନୁଭବ କରିବା, ହାତକୁ ହାତ, ଅନ୍ୟ ଶୁଣିବା ଦ୍ୱାରା। ଯିଏ ବୁଦ୍ଧିମାନ ସେ କେବଳ ସଠିକ୍ ଉତ୍ସରୁ ଶୁଣି ନିଜର ଅଭିଜ୍ଞତା ପାଇଥାଏ, ତାହା ଭଲ।
ତେଣୁ ଆମର ପ୍ରକ୍ରିୟା ହେଉଛି ଆମେ ସିଦ୍ଧ ଜ୍ଞାନ ବିଷୟରେ ଅଭିଜ୍ଞତା ହାସଲ କରୁଛୁ। ଜୀବନର ଲକ୍ଷ୍ୟସ୍ଥଳ କେବଳ କୃଷ୍ଣଙ୍କ ପାଖରୁ ଶୁଣି। ତେଣୁ ଆମେ ସବୁଠାରୁ ବୁଦ୍ଧିମାନ ବ୍ୟକ୍ତି ଅଟୁ। ସିଧାସଳଖ ଅନୁଭବ କରିବା ସମ୍ଭବ ନୁହେଁ, କିନ୍ତୁ ବୁଦ୍ଧି ଥିଲେ ତେବେ କେବଳ ଶୁଣିବା, ବିଚାର କରିବା ଏବଂ ଏହା ଉପରେ ଚିନ୍ତା କରି ସେ ଅଭିଜ୍ଞତା ପାଆନ୍ତି। ଯେଉଁମାନେ ଅତ୍ୟଧିକ ପାପୀ, ସେମାନେ ଶୁଣିବା ଏବଂ ପ୍ରତ୍ୟକ୍ଷ ଦେଖିବା ଦ୍ୱାରା ଅଭିଜ୍ଞତା ପାଆନ୍ତି, ସିଧାସଳଖ ଦେଖିବା ଦ୍ୱାରା ମଧ୍ୟ। ତଥାପି ସେମାନେ ପାପପୂର୍ଣ୍ଣ କାର୍ଯ୍ୟକଳାପରୁ ଯାଞ୍ଚ କରିପାରିବେ ନାହିଁ। ତେଣୁ ଧୃତରାଷ୍ଟ୍ର ପାପପୂର୍ଣ୍ଣ କାର୍ଯ୍ୟକଳାପ ଦ୍ୱାରା ଏତେ ତଳକୁ ଖସିଗଲେ ଯେ ସେ କାହାର ପରାମର୍ଶ ଶୁଣିଲେ ନାହିଁ। ବିଦୁରଙ୍କ ପରାମର୍ଶ, ଭୀଷ୍ମଙ୍କ ପରାମର୍ଶ ଯେ ଏହିପରି ଯୋଜନା କର ନାହିଁ। ପାଣ୍ଡବ ସେମାନେ ଯୋଗ୍ୟ ମାଲିକ ଅଟନ୍ତି, ସେମାନେ ନାବାଳକ, କିନ୍ତୁ ସେମାନଙ୍କୁ ଠକିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କିନ୍ତୁ ଧୃତରାଷ୍ଟ୍ର ଯେତେବେଳେ ଯୋଜନା ସମ୍ପୂର୍ଣ୍ଣ ହେଲା ଏବଂ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରଠାରେ ଯୁଦ୍ଧ ସ୍ଥାପିତ ହେଲା, ଧର୍ମକ୍ଷେତ୍ରେ ଅର୍ଥାତ୍ କୁରୁକ୍ଷେତ୍ରେ, ସେହି ସ୍ଥାନ ଏକ ତୀର୍ଥସ୍ଥାନ ଅଟେ। ଲୋକ ତଥାପି ଧାର୍ମିକ ରୀତିନୀତି ପ୍ରଦର୍ଶନ କରିବାକୁ ଯାଆନ୍ତି ଏବଂ ବେଦରେ ନିର୍ଦ୍ଦେଶ ଅଛି, କୁରୁକ୍ଷେତ୍ରେ ଧର୍ମାମଚାରିତ। ତୁମେ କିଛି ଧାର୍ମିକ ସମାରୋହ ରୀତିନୀତି କରିବାକୁ ଚାହୁଁଛ, ତାହେଲେ ତୁମେ କୁରୁକ୍ଷେତ୍ରକୁ ଯାଅ। ତେଣୁ କୁରୁକ୍ଷେତ୍ର ଏକ ଧର୍ମକ୍ଷେତ୍ର ଅଟେ, କୌଣସି କାଳ୍ପନିକ ଜିନିଷ ନୁହେଁ। ଯେପରି କିଛି ମୂର୍ଖ ତଥାକଥିତ ସମୀକ୍ଷକ କୁହନ୍ତି, କୁରୁକ୍ଷେତ୍ର ଅର୍ଥାତ୍ ଏହି ଶରୀର, ତାହା ନୁହେଁ। ଭଗବଦ ଗୀତାକୁ ସେହିପରି ବୁଝିବାକୁ ଚେଷ୍ଟା କର। କୁରୁକ୍ଷେତ୍ର ଧର୍ମକ୍ଷେତ୍ର, ଏହା ଏକ ଧର୍ମସ୍ଥାନ। ବିଶେଷ କରି ଯେତେବେଳେ କୃଷ୍ଣ ସେଠାରେ ଉପସ୍ଥିତ ଥିଲେ। ଏହା ପୂର୍ବରୁ ଏହି ଘର କାହିଁକି, ଆମର ବୃତ୍ତି ପୂର୍ବରୁ ଏହି ଘର ଏକ ସାଧାରଣ ଘର କାହିଁକି ଥିଲା? ବର୍ତ୍ତମାନ ଏହା ମନ୍ଦିର ଅଟେ, ଏହା ଧର୍ମକ୍ଷେତ୍ରେ, ଏହା ଏକ ଧାର୍ମିକ ସ୍ଥାନ କାହିଁକି? କାରଣ କୃଷ୍ଣ ସେଠାରେ ଅଛନ୍ତି। ତେଣୁ ତୁମେ କୁରୁକ୍ଷେତ୍ର ସାଧାରଣ ସ୍ଥାନ ନିଅ, କିନ୍ତୁ ଯୁଦ୍ଧ କ୍ଷେତ୍ରରେ କୃଷ୍ଣ ଅର୍ଜୁନଙ୍କୁ ନିର୍ଦ୍ଦେଶନା ଦେଉଥିଲେ। ତେଣୁ ଏହା ଧର୍ମକ୍ଷେତ୍ର ଅଟେ। ତେଣୁ ପୂର୍ବରୁ ଲୋକ ଧାର୍ମିକ ଭାବରେ ତାଲିମ ପ୍ରାପ୍ତ ହୋଇଥିଲେ, ତେଣୁ ସେମାନେ ଧର୍ମକ୍ଷେତ୍ରରେ ମିଥ୍ୟା କହିପାରିଲେ ନାହିଁ। ତାହା ଏପର୍ଯ୍ୟନ୍ତ ଅଭ୍ୟାସ ଅଟେ। ପାଶ୍ଚାତ୍ୟ ଜଗତ ପରି ଖ୍ରୀଷ୍ଟିଆନମାନେ ଚର୍ଚ୍ଚକୁ ଯାଆନ୍ତି, ସେମାନେ ସ୍ୱୀକାର କରନ୍ତି, ହଁ ମୁଁ ଏହା କରିସାରିଛି, କିନ୍ତୁ ତାହା ଏକ ଔପଚାରିକ ହୋଇଛି। କିନ୍ତୁ ବାସ୍ତବରେ ଧାର୍ମିକ ସ୍ଥାନରେ ଜଣେ ସ୍ୱୀକାର କରିବା ଉଚିତ ଯେ ହଁ ମୁଁ ଏହା କରିଛି, କିନ୍ତୁ ଏହାର ଅର୍ଥ ନୁହେଁ ତୁମେ ସ୍ୱୀକାର କରି ପୁନର୍ବାର ତାହା କର। ନା, ତୁମେ ଥରେ ସ୍ୱୀକାର କର, ତାପରେ ତୁମେ କ୍ଷମା ପାଇବ, କିନ୍ତୁ ଏହାକୁ ଆଉ କର ନାହିଁ। ତେଣୁ ଏଠାରେ ଧୃତରାଷ୍ଟ୍ର କୁହନ୍ତି ସମବେତ ୟୁୟୁତ୍ସବଃ, ଏହି ସମସ୍ତ ଲୋକ ମୋର ପୁଅମାନେ, ମାମକାହ, ମାମକାହର ଅର୍ଥ ମୋର ପୁତ୍ରମାନେ ଏବଂ ପାଣ୍ଡବ ଏବଂ ମୋ ଭାଇ ପାଣ୍ଡୁର ପୁତ୍ରମାନେ, ସମବେତ, ସେମାନେ ଏକତ୍ରିତ ହେଲେ। କ'ଣ ପାଇଁ? ଉଦ୍ଦେଶ୍ୟ ହେଉଛି ୟୁୟୁତ୍ସବଃ। ଏହି ଶବ୍ଦ ୟୁୟୁତ୍ସୁ ଜାପାନରେ ମଧ୍ୟ ବ୍ୟବହୃତ ହୁଏ, ବୋଧହୁଏ ତୁମେ ଜାଣ। ୟୁୟୁତ୍ସୁ ଯେଉଁମାନେ ଯୁଦ୍ଧ କରିବାକୁ ଇଚ୍ଛା କରନ୍ତି। ବର୍ତ୍ତମାନ ଉଭୟ ପକ୍ଷ ଯୁଦ୍ଧ କରିବାକୁ ଇଚ୍ଛା କରି ଏକତ୍ରିତ ହେଲେ। ସେ କାହିଁକି ପ୍ରଶ୍ନ ପଚାରୁଛନ୍ତି କିମ୍ ଅକୁର୍ବତ, ସେମାନେ କ'ଣ କଲେ? କାରଣ ସେ ଟିକେ ସନ୍ଦେହ କରୁଥିଲେ ଯେ ଏହି ପୁଅମାନେ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରରେ ଏକତ୍ରିତ ହେବା ପରେ ସେମାନେ ହୁଏତ ନିଜ ଧାରଣା ପରିବର୍ତ୍ତନ କରିଥିବେ।
ବଦଳି ସାରିଥିବେ। ବାସ୍ତବରେ ଧୃତରାଷ୍ଟ୍ରର ପୁତ୍ରମାନେ ସ୍ୱୀକାର କରିଥିବେ, ହଁ, ପାଣ୍ଡବମାନେ ପ୍ରକୃତରେ ମାଲିକ ଅଟନ୍ତି। ଅନାବଶ୍ୟକ ଯୁଦ୍ଧର ଲାଭ କ'ଣ? ତେଣୁ ସେ ସେମାନଙ୍କର ନିଷ୍ପତ୍ତି ବିଷୟରେ ବହୁତ ଚିନ୍ତିତ ଥିଲେ। ତେଣୁ ସେ ପଚାରୁଛନ୍ତି, ନଚେତ୍ ପଚାରିବାର କୌଣସି ପ୍ରଶ୍ନ ନଥିଲା। କିମ୍ ଅକୁର୍ବତ? ସେ ଠିକ୍ ଯେପରି ତୁମକୁ ଖାଦ୍ୟ ଦିଆଗଲେ, ଯଦି ମୁଁ କାହାକୁ ପଚାରିବି ଯେ କିଛି ଲୋକଙ୍କୁ ସୁନ୍ଦର ଖାଦ୍ୟ ପ୍ରଦାନ କରାଯାଇଥିଲା, ତାପରେ ସେ କ'ଣ କଲେ? ଏହା ଏକ ମୂର୍ଖ ପ୍ରଶ୍ନ। ସେ ନିଶ୍ଚୟ ଖାଇବେ। ସେ କ'ଣ କଲେର ମାନେ କ'ଣ? ସେହିଭଳି ଯେତେବେଳେ ଏହା ସ୍ଥିର ଥିଲା ଯେ ସେମାନେ ଯୁଦ୍ଧ କରିବେ, କିମ୍ ଅକୁର୍ବତ ପଚାରିବାର ଅର୍ଥ କ'ଣ? କିନ୍ତୁ ସେ ଏହି ପ୍ରଶ୍ନ ପଚାରିଲେ କାରଣ ସେ ସେମାନଙ୍କୁ ନେଇ ସନ୍ଦେହରେ ଥିଲେ। କିମ୍ ଅକୁର୍ବତ ସଞ୍ଜୟ? ଏବଂ ସେ ତାଙ୍କ ସଚିବଙ୍କୁ ପଚାରୁଥିଲେ। ସେ ଅନ୍ଧ ଥିଲେ। ସେ ସବୁବେଳେ ତାଙ୍କ ଅତି ବିଶ୍ୱସ୍ତ ସଚିବ ସଞ୍ଜୟଙ୍କ ଦ୍ୱାରା ପରିଚାଳିତ ହେଉଥିଲେ ଏବଂ ସେ ହୃଦୟ ଭିତରେ ଥିବା ଟେଲିଭିଜନ ଦ୍ୱାରା ଅନୁଭବ କରି ଭଗବତ ଗୀତାକୁ ବ୍ୟାଖ୍ୟା କରୁଛନ୍ତି। ସେହି କଳା ଏପର୍ଯ୍ୟନ୍ତ ବିକଶିତ ହୋଇନାହିଁ। ମେସିନ୍ ମାଧ୍ୟମରେ ଟେଲିଭିଜନ ହୋଇଛି, କିନ୍ତୁ ଆଉ ଏକ ଟେଲିଭିଜନ ଅଛି। ତୁମେ ନିଜ ହୃଦୟରେ ସବୁକିଛି ଦେଖିପାରିବ ଯେ ବାହାରେ କ'ଣ ସବୁ ଚାଲିଛି। ତେଣୁ ସେଇ ଟେଲିଭିଜନ ତାହା ସଞ୍ଜୟଙ୍କ ଦ୍ୱାରା ବ୍ୟାଖ୍ୟା କରାଯିବ, ଯାହା ବ୍ୟାସଦେବଙ୍କ ଅନୁଗ୍ରହ ଦ୍ୱାରା ସେ ଏହି ଦୂରଦୃଷ୍ଟି ଶିକ୍ଷା ଶିଖିଲେ ଏବଂ ସେ ନିଜ ଗୁରୁଙ୍କ ସହ ବସିଥିଲେ ଏବଂ ସେ ପ୍ରକୃତରେ ଦେଖୁଥିଲେ ଯୁଦ୍ଧ କିପରି ଚାଲିଛି ଏବଂ ସେ ବୁଝାଉଥିଲେ। ଏହା ଭଗବତ ଗୀତାର ମୌଳିକ ନୀତି, ଅର୍ଥାତ୍ ମୌଳିକ ସ୍ତର। ଧୀରେ ଧୀରେ ଆଲୋଚନା କରିବା। ଅନେକ ଅନେକ ଧନ୍ୟବାଦ। ହରେ କୃଷ୍ଣ। ହେ ଶ୍ରେଷ୍ଠ ବ୍ରାହ୍ମଣ, ତୁମମାନଙ୍କ ସୂଚନା ପାଇଁ ମୁଁ ଅଧିନାୟକଙ୍କ ବିଷୟରେ ଜଣେଇଦିଏ, ଯେଉଁମାନେ ମୋ ସୈନ୍ୟ ଶକ୍ତିର ପ୍ରତିନିଧି କରିବା ପାଇଁ ଯୋଗ୍ୟ ଅଟନ୍ତି। ତେଣୁ 5000 ବର୍ଷ ପୂର୍ବେ ସମାନ ବ୍ୟବସ୍ଥା, ସାମରିକ ସାଧାରଣ ସୈନିକ, ତାପରେ ସେନାପତି, ସେନାଧ୍ୟକ୍ଷ, ମୁଖ୍ୟ ସେନାଧ୍ୟକ୍ଷ। ଆଧୁନିକ ଯୁଗରେ ବିଭିନ୍ନ ସ୍ତର ପରି ସମାନ ଜିନିଷ ସେତେବେଳେ ଥିଲା। କିନ୍ତୁ ମହାରଥା ସେମାନଙ୍କର ଭଲ ଯୋଗ୍ୟତା ଥିଲା। ମହାରଥାର ଅର୍ଥ ଏକାକୀ, ସେ ଅନେକଙ୍କ ସହ ଯୁଦ୍ଧ କରିପାରନ୍ତି। ସେମାନଙ୍କୁ ଅତିରଥା, ମହାରଥା କୁହାଯାଏ। ଯୋଦ୍ଧାଙ୍କ ବିଭିନ୍ନ ସ୍ତର ଅଛି। ପାଣ୍ଡବଙ୍କ କଥା କହିଲେ ସେମାନଙ୍କର ପୁଅ ସୌଭଦ୍ର। ସୌଭଦ୍ରର ଅର୍ଥ ଅଭିମନ୍ୟୁ, ସୁଭଦ୍ରାଙ୍କ ପୁତ୍ର। ସୁଭଦ୍ରାଙ୍କ ପୁଅ ହୋଇଥିବାରୁ ତାଙ୍କ ନାମ ସୌଭଦ୍ର ଥିଲା। ଦ୍ରୌପଦୀଙ୍କ ପୁଅ, ସେମାନଙ୍କୁ ଦ୍ରୌପଦେୟ କୁହାଯାଏ। ସଂସ୍କୃତରେ ଭଗିନୀ ପରି, ଭଉଣୀ, ଭଗିନୀ। ତାଙ୍କ ପୁଅକୁ ଭାଗିନେୟ କୁହାଯାଏ, ଭଣଜା। ତେଣୁ ସମ୍ପର୍କ ଅଛି। ଆମେ ସୌଭଦ୍ର କହିବା ମାତ୍ରେ ଅର୍ଥାତ୍ ସୁଭଦ୍ରାଙ୍କ ପୁଅ। ସୁଭଦ୍ରାଙ୍କ ପୁଅ ସେହି ସମୟରେ ତାଙ୍କୁ ମାତ୍ର 16 ବର୍ଷ ହେଇଥିଲା। ସେ ମହାରାଜା ବିରାଟଙ୍କ ପୁତ୍ରୀ ଉତ୍ତରାଙ୍କ ସହ ବିବାହ କରିଥିଲେ। ତେଣୁ ସେମାନେ ସମସ୍ତେ ମହାରଥ ଥିଲେ, ସାଧାରଣ ଯୋଦ୍ଧା ନଥିଲେ। ଅଭିମନ୍ୟୁଙ୍କୁ 7 ଜଣ ସେନାଧ୍ୟକ୍ଷ ଷଡ଼ଯନ୍ତ୍ର କରି ହତ୍ୟା କରିଥିଲେ। ଭୀଷ୍ମ, କର୍ଣ୍ଣ, ଦ୍ରୋଣାଚାର୍ଯ୍ୟ, ଅଶ୍ୱତ୍ଥାମା ତାକୁ ଘେରି ବାହାରକୁ ଆସିବାକୁ ଆଦୌ ଦେଲେ ନାହିଁ। ସେମାନେ ବହୁତ ଅଭିଜ୍ଞ ଯୋଦ୍ଧା ଥିଲେ। ତେଣୁ ଏହା ହେଉଛି କ୍ଷତ୍ରିୟ ଆତ୍ମା। ସେ କେବଳ ଏକ 16 ବର୍ଷ ବୟସର ବାଳକ ଥିଲା ଏବଂ ତାଙ୍କୁ ହତ୍ୟା କରିବା ପାଇଁ ଅନେକ ବଡ଼ ସେନାଧ୍ୟକ୍ଷଙ୍କ ମିଳିତ ପ୍ରୟାସ ଦରକାର ପଡ଼ିଲା। ଅଭିମନ୍ୟୁ ଜଣେ ବହୁତ ମହାନ ଯୋଦ୍ଧା ଥିଲା, ଅଭିମନ୍ୟୁବାଦ। ତେଣୁ ସୌଭଦ୍ର, ସେହିପରି ଦ୍ରୌପଦୀଙ୍କ ପୁତ୍ରମାନେ ମଧ୍ୟ ସେଠାରେ ଅଛନ୍ତି। ସର୍ବ ଏବ ମହାରଥାଃ। ମହାରଥା ଅର୍ଥାତ୍ ଯିଏ ଅନ୍ୟ ପାର୍ଶ୍ୱରେ ଥିବା 1000 ରଥ ସହ ଯୁଦ୍ଧ କରିପାରନ୍ତି।
ସେମାନଙ୍କୁ ମହାରଥ କୁହାଯାଏ। ତାପରେ ଦୁର୍ଯ୍ୟୋଧନ ସର୍ବପ୍ରଥମେ ସେ ବିପରୀତ ପାର୍ଶ୍ୱର ସାମରିକ ଶକ୍ତି ଦର୍ଶାଇଥିଲେ। ଏହା ହେଉଛି ବୁଦ୍ଧି। ଜଣେ ବିରୋଧୀ କିମ୍ବା ଶତ୍ରୁପକ୍ଷର ଉପାଦାନ ଗୁଡ଼ିକର ଗଣନା କରିବା ଉଚିତ। ଯୁଦ୍ଧରେ ପ୍ରଥମ କଥା ହେଉଛି ଶତ୍ରୁପକ୍ଷର ଆକଳନ କରିବା। ସେମାନେ କେତେ ଶକ୍ତିଶାଳୀ ଅଟନ୍ତି, କିପରି ବ୍ୟବସ୍ଥିତ ଅଛନ୍ତି। ତାପରେ ଜଣେ ହିସାବ କରିବା ଉଚିତ କିପରି ଯୁଦ୍ଧ କରିବେ। ଏହା ହେଉଛି ବୁଦ୍ଧି। ଅନ୍ୟ ପାର୍ଶ୍ୱର କୌଣସି ଗଣନା ନ ନେଇ ତୁମେ ପ୍ରସ୍ତୁତ ନଥିଲେ ତୁମେ କିପରି ବିଜୟୀ ହେବ? ଏହା ଏକ ଚତୁର ପ୍ରସ୍ତାବ। ଅର୍ଥାତ୍ ଉପାୟଂ ଚିନ୍ତୟେତ୍ ପ୍ରାଜ୍ଞ ଅପାୟଞ୍ଚ ଚିନ୍ତୟେତ୍। ଏକ ପ୍ରାଜ୍ଞାନ ବୁଦ୍ଧିମାନ ବ୍ୟକ୍ତି କେବଳ ବ୍ୟବସାୟର ଉଜ୍ଜ୍ୱଳ ଦିଗ ଦେଖେ ନାହିଁ କିମ୍ବା ଏହି ଯୁଦ୍ଧ କିମ୍ବା ଅନେକ ଜିନିଷ ଆମକୁ ସାମ୍ନା କରିବାକୁ ପଡ଼େ। ଉଜ୍ଜ୍ୱଳ ଦିଗ ଆମେ ଗଣନା କରିବା ଉଚିତ ନୁହେଁ। ଅନ୍ଧକାର ପାର୍ଶ୍ୱ ମଧ୍ୟ ଅଛି। ଆମେ ସବୁବେଳେ ଭାବିବା ଉଚିତ, ଯଦି କେହି ଚୋର ବା ଦୁର୍ବୃତ୍ତ ଆମକୁ ପ୍ରତାରଣା କରନ୍ତି, ତେବେ ମୁଁ କେଉଁ ସତର୍କତା ଅବଲମ୍ବନ କରିବି? ଏହା ହେଉଛି ବୁଦ୍ଧି। ଯଦି ମୁଁ କେବଳ ହିସାବ କରେ ଏହି ବ୍ୟବସାୟରେ ମୁଁ କେତେ ଲାଭ କମେଇବି, ସେହି ସମୟରେ କେହି ଜଣେ ଆସି ମୋତେ ପ୍ରତାରଣା କରି ଚାଲିଯାଆନ୍ତି। ତାପରେ ତେଣୁ ଉପାୟଂ ଚିନ୍ତୟେତ୍ ପ୍ରଜ୍ଞା ଉପାୟଞ୍ଚ ଚିନ୍ତୟେତ୍। ଅନ୍ଧକାର ପାର୍ଶ୍ୱ ଗଣନା କରିବା ପରେ ଶତ୍ରୁର ଅର୍ଥ ଅନ୍ଧକାର ପାର୍ଶ୍ୱ, ସେମାନେ ଯେକୌଣସି ମୁହୂର୍ତ୍ତରେ ମୋତେ ପରାସ୍ତ କରିପାରିବେ, ଯାହା ଅନ୍ଧକାର ପାର୍ଶ୍ୱ ଅଟେ। ତେଣୁ ସେମାନଙ୍କ ଶକ୍ତି ଗଣନା କରିବା ପରେ ଦୁର୍ଯ୍ୟୋଧନ ନିଜ ଶକ୍ତି ବିଷୟରେ କହୁଛନ୍ତି। ଅସ୍ମାକಂ ତୁ ବିଶିଷ୍ଟ ଇଏ। ବିଶିଷ୍ଟ ସାଧାରଣ ସୈନିକମାନଙ୍କ ବିଷୟରେ କହିବାକୁ ନୁହେଁ, ସେମାନେ ବିଶିଷ୍ଟ ଅଟନ୍ତି, ଅର୍ଥାତ୍ ଯେ ନିର୍ଦ୍ଦିଷ୍ଟ ଭାବରେ ଉଲ୍ଲେଖ କରିବାକୁ ହେବ। ଉଚ୍ଚ ଅଧିକାରୀମାନେ। ଅସ୍ମାକಂ ତୁ ବିଶିଷ୍ଟ ଇଏ ତାନ ନିବୋଧ ଦ୍ୱିଜୋତ୍ତମ। ସେ ସେନାଧ୍ୟକ୍ଷ ଥିଲେ। 18 ଦିନ ଧରି ଯୁଦ୍ଧ ହେଲା। ଗୋଟିଏ ପରେ ଗୋଟିଏ ସେନାଧ୍ୟକ୍ଷଙ୍କ ହତ୍ୟା ହେଲା। କୁରୁକ୍ଷେତ୍ର ଯୁଦ୍ଧରେ 60 କୋଟି ପୁରୁଷ ନିହତ ହୋଇଥିଲେ ଏବଂ ଯୁଦ୍ଧ 18 ଦିନ ମଧ୍ୟରେ ସମାପ୍ତ ହେଲା। କିଛି ବର୍ଷ ପାଇଁ ନୁହେଁ ନା, ସର୍ବୋତ୍ତମ କ୍ଷମତା ପର୍ଯ୍ୟନ୍ତ ଲଢ଼ି ଯୁଦ୍ଧ ସମାପ୍ତ କର। ତେଣୁ ଉଭୟ ପକ୍ଷ ପାଣ୍ଡବ ଏବଂ କୌରବଙ୍କ ପାର୍ଶ୍ୱରେ ସମସ୍ତେ ନିହତ ହୋଇଥିଲେ। ସୌଭଦ୍ର, ଦ୍ରୌପଦେୟ ସମସ୍ତଙ୍କୁ ହତ୍ୟା କରାଯାଇଥିଲା ଏବଂ ଅନ୍ୟ ପାର୍ଶ୍ୱ ମଧ୍ୟ କେବଳ 5ଟି ଭାଇମାନେ ରହିଲେ ଏବଂ ଗୋଟିଏ ନାତି ଯିଏ ମାଆର ଗର୍ଭରେ ଥିଲା ସେ ବଞ୍ଚିଗଲା। ଅନ୍ୟଥା ସମସ୍ତେ 18 ଦିନ ମଧ୍ୟରେ ସମାପ୍ତ ହୋଇଥିଲେ। ଏତେ ମହାନ ଯୁଦ୍ଧ ଥିଲା ଏବଂ ଦୁନିଆର ବିଭିନ୍ନ ପ୍ରାନ୍ତର ଲୋକ କୁରୁକ୍ଷେତ୍ର ଯୁଦ୍ଧରେ ଯୋଗ ଦେଇଥିଲେ। କେହି ଜଣେ ମୋତେ ସମାଲୋଚନା କରୁଥିଲେ ଯେ ସ୍ୱାମୀଜୀ, ଆପଣ ଏହି ହରେକୃଷ୍ଣ ଆନ୍ଦୋଳନର ପରିଚୟ ଦେଉଛନ୍ତି, ଲୋକ ଭୟଭୀତ ହେଉଛନ୍ତି, ସେମାନେ କେବଳ ହରେକୃଷ୍ଣ ଜପ କରୁଛନ୍ତି। ତେଣୁ ମୁଁ ଉତ୍ତର ଦେଲି, ଠିକ୍ ସମୟରେ ତୁମେ ହରେକୃଷ୍ଣ ଆନ୍ଦୋଳନର ଶକ୍ତି ଦେଖିବ। କାରଣ ଭାରତରେ ଦୁଇଟି ଯୁଦ୍ଧ ହୋଇଥିଲା, ରାବଣ ଏବଂ ରାମ ମଧ୍ୟରେ ଯୁଦ୍ଧ, ରାମ ରାବଣ, ରାମାୟଣ ଯୁଦ୍ଧ ଏବଂ କୁରୁକ୍ଷେତ୍ର ଯୁଦ୍ଧ। ଏବଂ ଏହି ଦୁଇଟି ଯୁଦ୍ଧରେ ସର୍ବଶ୍ରେଷ୍ଠ ଥିଲେ ବୈଷ୍ଣବ ଏବଂ ବିଷ୍ଣୁ। ରାମ ରାବଣ ଯୁଦ୍ଧରେ ପ୍ରଭୁ ରାମଚନ୍ଦ୍ର ଏବଂ ତାଙ୍କର ଭକ୍ତ ହନୁମାନ ବଜରଙ୍ଗଜୀ ଥିଲେ। ସେହିଭଳି କୁରୁକ୍ଷେତ୍ର ଯୁଦ୍ଧରେ କୃଷ୍ଣ ଏବଂ ତାଙ୍କର ଭକ୍ତ ଅର୍ଜୁନ ଥିଲେ। ତେଣୁ ବୈଷ୍ଣବମାନେ କେବଳ ହରେକୃଷ୍ଣ ଜପ କରନ୍ତି ନାହିଁ, ଆବଶ୍ୟକତା ରହିଲେ ସେମାନେ ବିଷ୍ଣୁଙ୍କ ମାର୍ଗଦର୍ଶନରେ ଯୁଦ୍ଧ କରି ବିଜୟୀ ହୋଇପାରିବେ। 26 ଯୋଗ୍ୟତା ମଧ୍ୟରୁ ଏକ ବୈଷ୍ଣବର ଗୋଟିଏ ଯୋଗ୍ୟତା ହେଉଛି ଦକ୍ଷ ବା ବିଶେଷଜ୍ଞ। ଯଦି ଯୁଦ୍ଧର ଆବଶ୍ୟକତା ଅଛି, ସେମାନେ ବିଶେଷଜ୍ଞ ପରି ଲଢ଼ିପାରନ୍ତି, ତାହା ମଧ୍ୟ ଆବଶ୍ୟକ। ତେଣୁ କୃଷ୍ଣଙ୍କର କୃଷ୍ଣ ଚେତନାର ଅର୍ଥ ଏକପାଖିଆ ନୁହେଁ। କୃଷ୍ଣ ସର୍ବବ୍ୟାପୀ ପରି କୃଷ୍ଣ ଚେତନା ଆନ୍ଦୋଳନ ମଧ୍ୟ ସର୍ବଦା ହେବା ଉଚିତ। ଆବଶ୍ୟକ ହେଲେ ଏହା ସବୁକିଛି ସ୍ପର୍ଶ କରିବା ଉଚିତ।
ଏପରିକି ରାଜନୀତି, ସମାଜ ବିଜ୍ଞାନ, ସବୁକିଛି। ତାହା ହେଉଛି ଲକ୍ଷ୍ୟ। କାରଣ କୃଷ୍ଣର ଲକ୍ଷ୍ୟ ହେଉଛି ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାମ୍। ଦୁଇଟି ଲକ୍ଷ୍ୟ ଅଛି, କେବଳ ଭକ୍ତମାନଙ୍କୁ ସୁରକ୍ଷା ଦେବା ନୁହେଁ, ରାକ୍ଷସଙ୍କୁ ମଧ୍ୟ ହତ୍ୟା କରିବା। ରାକ୍ଷସଙ୍କୁ ହତ୍ୟା କରିବା ହେଉଛି ଗୋଟିଏ ପାର୍ଶ୍ୱ। ତେଣୁ କୃଷ୍ଣଙ୍କର ଭକ୍ତଙ୍କୁ ଉଭୟ ଉପାୟରେ ତାଲିମ ଦିଆଯିବା ଉଚିତ। କେବଳ ଭକ୍ତମାନଙ୍କୁ ସୁରକ୍ଷା ଦେବା ପାଇଁ ନୁହେଁ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ମଧ୍ୟ। କିନ୍ତୁ ଯଦି ଆବଶ୍ୟକ ହୁଏ, ସେମାନେ ରାକ୍ଷସଙ୍କୁ ମାରିବା ପାଇଁ ମଧ୍ୟ ପ୍ରସ୍ତୁତ ହେବା ଉଚିତ। ତାହା ବୈଷ୍ଣବିଜମ ଅଟେ। ଏହା ଭୟଭୀତ ନୁହେଁ, ଆଦୌ ନୁହେଁ। ବିଶେଷ କରି ଜଣେ ବୈଷ୍ଣବ ଅହିଂସକ ଅଟନ୍ତି, ଅର୍ଜୁନଙ୍କ ପରି। ଆରମ୍ଭରେ ସେ ଅହିଂସକ ଥିଲେ, ବୈଷ୍ଣବ। ସେ କହିଲେ, କୃଷ୍ଣ, ଏଇ ଯୁଦ୍ଧର ଲାଭ କ'ଣ? ସେମାନଙ୍କୁ ଉପଭୋଗ କରିବାକୁ ଦିଅନ୍ତୁ। ତେଣୁ ସେ ଅହିଂସକ ଥିଲେ। କିନ୍ତୁ ତାଙ୍କୁ କୃଷ୍ଣ ହିଂସାତ୍ମକ ହେବାକୁ ପ୍ରେରିତ କଲେ ଯେ ତୁମର ଅହିଂସା ଭାବ ସାହାଯ୍ୟ କରିବ ନାହିଁ, ତୁମେ ହିଂସ୍ର ହୁଅ। ମୁଁ ଚାହେଁ ତୁମେ ସେମାନଙ୍କୁ ହତ୍ୟା କର। ତେଣୁ କୃଷ୍ଣ ଚାହାନ୍ତି ଯଦି ଆମକୁ ହିଂସ୍ର ହେବାକୁ ହେବ। ଏବଂ କୃଷ୍ଣ ତାହା ଖୋଲା ରହସ୍ୟ ଅଟେ ଯେ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାମ୍। କୃଷ୍ଣର ଦୁଇଟି କାର୍ଯ୍ୟ, ଦୁଇ ପାର୍ଶ୍ୱ। କୃଷ୍ଣଙ୍କ ଭକ୍ତ ଉଭୟ ଉପାୟରେ ତାଲିମ ଦିଆଯିବା ଉଚିତ, ପ୍ରସ୍ତୁତ ରହିବା ଉଚିତ। କିନ୍ତୁ ସାଧାରଣତଃ ଅନାବଶ୍ୟକ ଭାବରେ ହିଂସ୍ର ହେବାର ପ୍ରଶ୍ନ ନାହିଁ, ଯେପରି ଆଧୁନିକ ରାଜନେତାମାନେ ଅନାବଶ୍ୟକ ଭାବରେ ଯୁଦ୍ଧ ଘୋଷଣା କରନ୍ତି। ଏକ ବୈଷ୍ଣବ ତାହା କରନ୍ତି ନାହିଁ। ନା, ଯୁଦ୍ଧ କୌଣସି ଆବଶ୍ୟକତା ନାହିଁ। ପାଣ୍ଡବ ଏବଂ କୌରବଙ୍କ ମଧ୍ୟରେ ସମାଧାନ କରିବା ସମ୍ପୂର୍ଣ୍ଣ ଅସମ୍ଭବ ହେବା ମାତ୍ରେ କୃଷ୍ଣ କହିଲେ, ଠିକ୍ ଅଛି, ଏବେ ଯୁଦ୍ଧ ହେବା ଦରକାର। ଯେତେବେଳେ ଦୁର୍ଯ୍ୟୋଧନ ଜମିର କିଛି ଅଂଶ ମଧ୍ୟ ଦେବାକୁ ମନା କଲେ, ସୂଚାଗ୍ର ଧରି ଗୋଟିଏ ଛୁଞ୍ଚିର ବିନ୍ଦୁ, ସେ ମନା କଲେ ଯେ ମୁଁ ଏତିକି ବି ଜମି ଦେଇପାରିବି ନାହିଁ ଯାହା ଏକ ଛୁଞ୍ଚିର ବିନ୍ଦୁ ଧରିପାରେ। ତାପରେ ଯୁଦ୍ଧ ଘୋଷିତ ହେଲା, ସମାଧାନର ପ୍ରଶ୍ନ ନାହିଁ। ତେଣୁ କୃଷ୍ଣ ଅନୁରୋଧ କଲେ ଯେ ଏହି ପଞ୍ଚୁ ପାଣ୍ଡବ କ୍ଷତ୍ରିୟ ଅଟନ୍ତି, ସେମାନେ ବଣିକ କିମ୍ବା ବ୍ରାହ୍ମଣ ନୁହନ୍ତି। ବ୍ରାହ୍ମଣଙ୍କ ବୃତ୍ତି ହେଉଛି ପଠନ ପାଠନ, ୟଜନ ୟାଜନ, ଦାନ ପ୍ରତିଗ୍ରହ। ବ୍ରାହ୍ମଣ ଅନ୍ୟମାନଙ୍କଠୁ ଦାନ ନେଇପାରିବେ ଏବଂ ଜଣେ ସନ୍ନ୍ୟାସୀ ମଧ୍ୟ, କିନ୍ତୁ କ୍ଷତ୍ରିୟ କିମ୍ବା ଜଣେ ଗୃହସ୍ଥ ନୁହେଁ। ନା, ତାହା ସମ୍ଭବ ନୁହେଁ। ତେଣୁ ସେମାନେ କ୍ଷତ୍ରିୟ, ସେମାନେ ଜଣେ ବ୍ରାହ୍ମଣର ବୃତ୍ତି ଗ୍ରହଣ କରିପାରିବେ ନାହିଁ, କିନ୍ତୁ ବ୍ୟବସାୟର ଗ୍ରହଣ କରିପାରନ୍ତି। ସେମାନଙ୍କ ପାଖରେ କିଛି ଜମି ଥିବ ଯାହା ଉପରେ ସେମାନେ ନିୟନ୍ତ୍ରଣ କିମ୍ବା କର ନେଇପାରିବେ। ତାହା ହେଉଛି ତାଙ୍କ ଜୀବନର ମାଧ୍ୟମ। ତେଣୁ ସେମାନଙ୍କୁ 5ଟି ଗ୍ରାମ ଦେଇ ବାସ କରିବାକୁ ଦିଆଯାଉ। ତେଣୁ ଦୁର୍ଯ୍ୟୋଧନ କହିଲେ, ନା, 5ଟି ଗ୍ରାମ ତ ଦୂରର କଥା, ଆମେ ଗୋଟିଏ ଛୁଞ୍ଚି ଧରିପାରୁଥିବା ଜମି ମଧ୍ୟ ଦେଇପାରିବୁ ନାହିଁ। ତାପରେ ଯୁଦ୍ଧ ଘୋଷିତ ହେଲା। ତେଣୁ ବୈଷ୍ଣବ ଅହିଂସକ ଅଟନ୍ତି, କିନ୍ତୁ ଆବଶ୍ୟକ ହେଲେ ସେମାନେ କୃଷ୍ଣଙ୍କ ସକାଶେ ହିଂସ୍ର ହୋଇପାରନ୍ତି। ଏହା ହିଁ କୁରୁକ୍ଷେତ୍ରର ଯୁଦ୍ଧ। ଆଉ କିଛି ନା ଏଠି ଶେଷ କରିବା? ଠିକ୍ ଅଛି, ହରେ କୃଷ୍ଣ ଜପ କର। ଅନୁବାଦ: ଆମର ଶକ୍ତି ଅସୀମିତ ଅଟେ ଏବଂ ଆମେ ଭୀଷ୍ମ ଦ୍ୱାରା ସୁରକ୍ଷିତ ଅଛୁ, କିନ୍ତୁ ପାଣ୍ଡବଙ୍କ ଶକ୍ତି ଯାହା ଭୀମ ଦ୍ୱାରା ସୁରକ୍ଷିତ ତାହା ସୀମିତ ଅଟେ। ତେଣୁ ଦୁର୍ଯ୍ୟୋଧନ ତାଙ୍କ ଶକ୍ତି, ସାମରିକ ଶକ୍ତି ଉପରେ ବହୁତ ଗର୍ବିତ ଥିଲେ। ସଶକ୍ତ ହୋଇଥିବାରୁ ସେ ଏକାଠି ହୋଇପାରନ୍ତି ଏବଂ ଏହା ଉପରେ ଭୀମା ସେନାଧ୍ୟକ୍ଷ ଥିଲେ, ସେ ସୁରକ୍ଷା ଦେଉଛନ୍ତି। ଏବଂ ଅନ୍ୟପଟେ ପାଣ୍ଡବ ସଶକ୍ତ ନୁହନ୍ତି। କୌଣସି ପ୍ରକାରେ ସେମାନେ ସମ୍ପର୍କୀୟଙ୍କ ଠାରୁ କିଛି ସୈନିକ ସଂଗ୍ରହ କଲେ। ତେଣୁ ଅନ୍ୟ ଦଳ ଅପେକ୍ଷା ସେମାନଙ୍କ ଶକ୍ତି ସୀମିତ ଥିଲା, ଯାହା ଭୀମ ଦ୍ୱାରା ସୁରକ୍ଷିତ ଥିଲା। ଦୁର୍ଯ୍ୟୋଧନ ସର୍ବଦା ଭୀମଙ୍କୁ ମୂର୍ଖ ବୋଲି ଭାବୁଥିଲେ। ତେଣୁ ସେ ଅତ୍ୟନ୍ତ ଆତ୍ମବିଶ୍ୱାସୀ ଯେ ଆମ ପକ୍ଷ ଭୀଷ୍ମ ଦ୍ୱାରା ସୁରକ୍ଷିତ ଏବଂ ଅନ୍ୟପକ୍ଷରେ ଯଦିଓ ଭୀମ ବହୁତ ଶକ୍ତିଶାଳୀ ଅଟନ୍ତି, କିନ୍ତୁ ତାଙ୍କର ମସ୍ତିଷ୍କ ନାହିଁ। ତେଣୁ ସେ ବିଜୟର ଆଶାବାଦୀ ଥିଲେ। କିନ୍ତୁ ପୂର୍ବ ପଦରେ ସେ କହିଛନ୍ତି ଯେ ଅନ୍ୟେ ଚ ବହବ ଶୂର ମଦର୍ଥେ ତ୍ୟକ୍ତ ଜୀବିତଃ। ତ୍ୟକ୍ତ ଜୀବିତଃର ଅର୍ଥ ସେମାନେ ମୋ ପାଇଁ ଜୀବନ ଦେବାକୁ ଆସିଛନ୍ତି। ଏହା ଗୋଟିଏ ଭବିଷ୍ୟବାଣୀ କରିବା, କାରଣ ପ୍ରକୃତରେ ଯିଏ କୁରୁକ୍ଷେତ୍ର ଯୁଦ୍ଧରେ ଯୋଗ ଦେଇଥିଲେ କେହି ଫେରି ଆସିଲେ ନାହିଁ। ତ୍ୟକ୍ତ ଜୀବିତଃ। ତେଣୁ ଏହା ପୂର୍ବରୁ ସିଦ୍ଧାନ୍ତ ନିଆଯାଇଛି ଯେ ଯଦିଓ ଦୁର୍ଯ୍ୟୋଧନ ତାଙ୍କର ସାମରିକ ଶକ୍ତି ପାଇଁ ବହୁତ ଗର୍ବିତ, ଭୀମ ଦ୍ୱାରା ସୁରକ୍ଷିତ, ତଥାପି ତ୍ୟକ୍ତ ଜୀବିତଃ, ସେମାନେ ନିଶ୍ଚିତ ଭାବରେ ମରିବେ। ଏହା ହେଉଛି ସିଦ୍ଧାନ୍ତ। ନାନା ଶସ୍ତ୍ର ପ୍ରହରଣାଃ ସର୍ବେ ଯୁଦ୍ଧ ବିଶାରଦ। ନା, ଜଣେ ମଧ୍ୟ ଅନଭିଜ୍ଞ ବ୍ୟକ୍ତି ସେଠାରେ ଥିଲେ। ଯୁଦ୍ଧ ବିଶାରଦ, ବିଶାରଦର ଅର୍ଥ ହେଉଛି ଯୁଦ୍ଧ ବିଶେଷଜ୍ଞ। ତଥାପି ସେମାନଙ୍କୁ ନିଜ ଜୀବନ ଦେବାକୁ ପଡ଼ିବ, କାରଣ ଏହା କୃଷ୍ଣଙ୍କର ଯୋଜନା ଅଟେ ଯେ ଯୁଦ୍ଧ କରୁଥିବା ପୁରୁଷମାନେ ବୈଦିକଙ୍କ ନିୟମ ଅନୁଯାୟୀ ସଠିକ୍ ଭାବରେ ଶାସନ କରୁନଥିଲେ, ତେଣୁ ସେମାନେ ରାକ୍ଷସ ଥିଲେ। ଆତ୍ମବୃଦ୍ଧି ପାଇଁ ସାମରିକ ଶକ୍ତି ହେଉଛି ରାକ୍ଷସ। ରାଜ୍ୟ ଉପରେ ଶାସନ କରିବାକୁ ସାମରିକ ଶକ୍ତି ଆବଶ୍ୟକ। ଅନ୍ୟମାନଙ୍କ ଦେଶ କିମ୍ବା ଅନ୍ୟମାନଙ୍କ ରାଜ୍ୟ ପ୍ରତି ଆକ୍ରମଣ କରିବା ପାଇଁ ଏହାର ଅପବ୍ୟବହାର ନ କରିବା, ତାହା ଅନୁମତି ପ୍ରାପ୍ତ ନୁହେଁ। ଯେତେବେଳେ କୃଷ୍ଣ ଆବିର୍ଭାବ ହେଲେ, ଅନେକ ରାଜା ଥିଲେ। ଯଦିଓ ସେମାନେ ପାଣ୍ଡବଙ୍କ ଅଧୀନରେ ଥିଲେ, ହସ୍ତିନାପୁର, ତଥାପି ସେମାନେ ଯୁଦ୍ଧ କରୁଥିଲେ। ତାହା ସ୍ୱାଭାବିକ। ଯଦି କାହାର କୃଷ୍ଣ ଚେତନା ନାହିଁ, ତାହେଲେ ତାଙ୍କର ଶକ୍ତି ଏବଂ ଐଶ୍ୱର୍ଯ୍ୟ ଅପବ୍ୟବହାର ହେବ ଏବଂ କୃଷ୍ଣ ସଚେତନ ହେଲେ ସେ ନିଜର ଶକ୍ତି ଏବଂ ଐଶ୍ୱର୍ଯ୍ୟକୁ ବହୁତ ବ୍ୟବହାର କରିବ। ତେଣୁ ଏହି ରାଜାମାନେ ନାଗରିକଙ୍କୁ ସୁରକ୍ଷା ଦେବା, ସେମାନଙ୍କୁ ବୈଦିକ ଜୀବନର ଧାରଣାକୁ ତାଲିମ ଦେବା ପାଇଁ ଉଦ୍ଦିଷ୍ଟ ଥିଲେ, କିନ୍ତୁ ସେମାନେ ତାହା କରୁନଥିଲେ। ତେଣୁ ସେମାନେ ରାକ୍ଷସ ଥିଲେ। ଯଦିଓ ସେମାନେ କ୍ଷତ୍ରିୟ ଥିଲେ, ତଥାପି କ୍ଷତ୍ରିୟମାନେ ଈଶ୍ୱରଙ୍କ ପ୍ରତିନିଧିତ୍ୱ କରିବା ପାଇଁ ଉଦ୍ଦିଷ୍ଟ। ବାସ୍ତବରେ କୃଷ୍ଣ ହେଉଛନ୍ତି ମାଲିକ। ସର୍ବଲୋକ ମହେଶ୍ୱରମ, ସର୍ବଲୋକ ମହେଶ୍ୱରମ ସହୃଦಂ ସର୍ବଭୂତାନାಂ ଜ୍ଞାତ୍ୱା ମାಂ ଶାନ୍ତିಂ ରକ୍ଷତି। ତେଣୁ ସେ ମାଲିକ ଅଟନ୍ତି। ସର୍ବଲୋକ, ସର୍ବଲୋକର ଅର୍ଥ ସମସ୍ତ ଗ୍ରହ, ବ୍ରହ୍ମାଣ୍ଡ, କାରଣ ସେଗୁଡ଼ିକ କୃଷ୍ଣଙ୍କ ଶରୀର ଦ୍ୱାରା ସୃଷ୍ଟି ହୋଇଛି। ବ୍ରହ୍ମ ଜ୍ୟୋତିର୍, ତେଣୁ ସେଗୁଡ଼ିକ କୃଷ୍ଣଙ୍କ ଦ୍ୱାରା ସୃଷ୍ଟି ହୋଇଛି। ଠିକ୍ ଯେପରି ସୂର୍ଯ୍ୟ କିରଣରୁ ଏହି ଗ୍ରହଗୁଡ଼ିକ ସୃଷ୍ଟି ହୋଇଛି, ସମାନ ଭାବରେ ବ୍ରହ୍ମ ଜ୍ୟୋତିଠାରୁ ଅସଂଖ୍ୟ ବ୍ରହ୍ମାଣ୍ଡ ସୃଷ୍ଟି ହୋଇଛି। ୟସ୍ୟ ପ୍ରଭା ପ୍ରଭାବତୋ ଜଗଦଣ୍ଡ କୋଟି କୋଟିଷ୍ୱଶେଷ ବସୁଧାଦି ବିଭୂତି ଭିନ୍ନಂ ତଦ୍ବ୍ରହ୍ମ ନିଷ୍କଲମ ଅନନ୍ତମ ଅଶେଷଭୂତಂ ଗୋବିନ୍ଦମ ଆଦି ପୁରୁଷಂ ତମାହಂ ଭଜାମି। ତେଣୁ ଏହା ସମସ୍ତ କୃଷ୍ଣର ସୃଷ୍ଟି। ଅହಂ ସର୍ବସ୍ୟ ପ୍ରଭବୋ ମତ୍ତଃ ସର୍ବಂ ପ୍ରବର୍ତ୍ତତେ। କୃଷ୍ଣଙ୍କ ଶରୀରରୁ ସବୁକିଛି ବାହାରିଛି, ବାହ୍ୟ, ତେଣୁ ସେ ହେଉଛନ୍ତି ମାଲିକ। ମୁଁ କିଛି ସୃଷ୍ଟି କରିଛି, ତାହେଲେ ମୁଁ ମାଲିକ ଅଟେ। ଏହା ବୁଝିବାକୁ ବହୁତ ସହଜ ଅଟେ। ବେଦରେ ଏହା ମଧ୍ୟ କୁହାଯାଇଛି, ଏକୋ ନାରାୟଣ ଅସିତ। କେବଳ ସୃଷ୍ଟି ପୂର୍ବରୁ ନାରାୟଣ ଥିଲେ। ଚତୁଶ୍ଲୋକୀ ଭାଗବତରେ ମଧ୍ୟ ଏହା କୁହାଯାଇଛି। ଅହମେବ ଆସମ ଏବାଗ୍ରେ। ତେଣୁ ସୃଷ୍ଟି ପୂର୍ବରୁ କୃଷ୍ଣ ଥିଲେ। ଆମେ କୃଷ୍ଣ ବିଷୟରେ କହିଲେ ଏହାର ଅର୍ଥ ନୁହେଁ ଯେ କୃଷ୍ଣ ଏକୁଟିଆ ଥିଲେ। କୃଷ୍ଣର ଅର୍ଥ ହେଉଛି ତାଙ୍କର ରୂପ ସହ, ତାଙ୍କର ଲୀଳା ସହ, ତାଙ୍କର ବନ୍ଧୁମାନଙ୍କ ସହ ସବୁକିଛି। ଆମେ ରାଜାଙ୍କ ବିଷୟରେ କହିଲେ ଏହାର ଅର୍ଥ ନୁହେଁ ରାଜା ଏକାକୀ ଅଛନ୍ତି। ଆମେ ରାଜାଙ୍କ ବିଷୟରେ କହିବା ମାତ୍ରେ ଆମେ ରାଜା, ରାଜାଙ୍କ ରାଜ୍ୟ, ରାଜାଙ୍କର ସଚିବ, ରାଜାଙ୍କର ମନ୍ତ୍ରୀ, ରାଜାଙ୍କ ରାଣୀ, ରାଜପ୍ରସାଦ, ସେହିଭଳି ଅନେକ ଜିନିଷ ବୁଝିଥାଉ। ସେହିଭଳି ଯେତେବେଳେ ବେଦ କହନ୍ତି ଯେ ଏକ ନାରାୟଣ ଆସୀତ, ସୃଷ୍ଟି ପୂର୍ବରୁ କେବଳ ନାରାୟଣ ଥିଲେ। ତେଣୁ ନାରାୟଣ ସମସ୍ତଙ୍କ ସହ ତାଙ୍କର ବିସ୍ତାର ଥିଲା। ନାରାୟଣଙ୍କ ଆଧ୍ୟାତ୍ମିକ ଜଗତରେ ବିସ୍ତାର ଥିଲା। ବୈକୁଣ୍ଠ ଜଗତ, ଅସଂଖ୍ୟ ବୈକୁଣ୍ଠ ଗ୍ରହ। ତୁମେ ଚିତ୍ର ଦେଖିଛ, ଅସଂଖ୍ୟ। ଆମେ କେବଳ 24 ନାମ ଜାଣିଛୁ, କିନ୍ତୁ ଅସଂଖ୍ୟ ଅଛନ୍ତି। ତେଣୁ ବାସ୍ତବରେ ଏହି ବସ୍ତୁ କିମ୍ବା ଆଧ୍ୟାତ୍ମିକ ଜଗତରେ ସମସ୍ତ ଗ୍ରହ, ବୈକୁଣ୍ଠ ଗ୍ରହ କିମ୍ବା କୁଣ୍ଠା ଗ୍ରହ, ଏହି ବସ୍ତୁ ଜଗତରେ କୁଣ୍ଠା ଗ୍ରହରେ, କୁଣ୍ଠାର ଅର୍ଥ ଚିନ୍ତା। ଏଠାରେ ତୁମେ ଯେକୌଣସି ଗ୍ରହକୁ ଯାଅ, ଚିନ୍ତା ରହିବ। ଏହା ବସ୍ତୁ ଅଟେ। ସଦା ସମୁଦ୍ବିଗ୍ନ ଧିୟାମ ଅସଦ୍ଗ୍ରହାତ୍। ଚିନ୍ତା କାହିଁକି? କାରଣ ଆମେ କିଛି ଅସତ୍ ଗ୍ରହଣ କରିଛୁ ଯାହା ରହିବ ନାହିଁ। କିନ୍ତୁ ଆମେ ଅନନ୍ତ, ଆମେ ରହିବାକୁ ଚାହୁଁ। ଆମର ପ୍ରାକୃତିକ ସ୍ଥିତି ଅନନ୍ତକାଳ ଅଟେ। ତେଣୁ ଆମେ ଅସ୍ଥାୟୀ ଶରୀର ଚାହୁଁନାହୁଁ। ତେଣୁ ଆମେ ଶରୀରକୁ ଯଥାସମ୍ଭବ ବଞ୍ଚାଇବାକୁ ଚେଷ୍ଟା କରୁ, କିନ୍ତୁ ତାହା ହେବ ନାହିଁ। କାରଣ ଆମେ କିଛି ଅଜ୍ଞାନତା ଗ୍ରହଣ କରିଛୁ ଯାହା ଆମର ଅସ୍ତିତ୍ୱ ସହ ସୁସଙ୍ଗତ ନୁହେଁ। ଆଧୁନିକ ସଭ୍ୟତା, ସେମାନେ ଏହା ଜାଣନ୍ତି ନାହିଁ। ସେମାନେ ଭାବନ୍ତି ଯେ ମୃତ୍ୟୁ ସ୍ୱାଭାବିକ କ୍ରମ, ଏହାକୁ ଏଡ଼ାଯାଇପାରିବ ନାହିଁ। ନା, ଏହାକୁ ଏଡ଼ାଯାଇପାରିବ, କିନ୍ତୁ ଏ ମୂର୍ଖଗୁଡ଼ିକ ସେମାନେ ଏହାକୁ ଏଡ଼ାଇବାକୁ ଜାଣନ୍ତି ନାହିଁ। ଯଦିଓ ଭଗବଦ୍ଗୀତାରେ ମୃତ୍ୟୁକୁ ଏଡ଼ାଇ ଦେବା ଉଲ୍ଲେଖ କରାଯାଇଛି। ଜନ୍ମ, ମୃତ୍ୟୁ, ବୃଦ୍ଧାବସ୍ଥା ଏବଂ ରୋଗ, ଏଗୁଡ଼ିକ ହେଉଛି ସମସ୍ୟା। କିନ୍ତୁ ସେମାନେ ଏହି ସମସ୍ୟାର ସମାଧାନ କରିବା ଜାଣନ୍ତି ନାହିଁ। ସେମାନେ କିଛି ଅସ୍ଥାୟୀ ବ୍ୟବସାୟରେ ନିୟୋଜିତ ଅଛନ୍ତି ଏବଂ ସେମାନେ ଯୁଦ୍ଧ କରୁଛନ୍ତି, ଯୋଜନା କରୁଛନ୍ତି, କୂଟନୀତି କରୁଛନ୍ତି, କିନ୍ତୁ ପ୍ରକୃତ ସମସ୍ୟାରେ ସେମାନେ ସ୍ପର୍ଶ କରନ୍ତି ନାହିଁ କିମ୍ବା ଏହାର ସମାଧାନ କରିବା ଜାଣନ୍ତି ନାହିଁ। କିନ୍ତୁ କୃଷ୍ଣ ଚେତନା ଆନ୍ଦୋଳନ ଏହାର ସମାଧାନ କରିପାରିବ। ଏହି ମୂର୍ଖ ହୁଏତ ଏହି ସତ୍ୟକୁ ବୁଝିପାରେ, କିନ୍ତୁ କୃଷ୍ଣ ଚେତନା ଆନ୍ଦୋଳନ ଏକ ଭାବନା ନୁହେଁ, ତଥାକଥିତ ଧାର୍ମିକ ଆନ୍ଦୋଳନ ନୁହେଁ, ବରଂ ଜୀବନର ସମସ୍ତ ସମସ୍ୟାର ସମାଧାନ ପାଇଁ ଏକ ବୈଜ୍ଞାନିକ ଗତିବିଧି ଅଟେ। ଏହା ହେଉଛି କୃଷ୍ଣ ଚେତନା। ତେଣୁ ଭଗବତ ଗୀତାରେ କୁହାଯାଏ, ତ୍ୟକ୍ତ୍ୱା ଦେହಂ ପୁନର୍ଜନ୍ମ ନୈତି ମାମେତି। ପୁନର୍ଜନ୍ମ ନୈତି, ତୁମେ ପରବର୍ତ୍ତୀ ଜନ୍ମକୁ ଏଡ଼ାଇ ପାରିଲେ, ପରବର୍ତ୍ତୀ ଜନ୍ମର ଅର୍ଥ ଅନ୍ୟ ଏକ ବସ୍ତୁ ଶରୀର ଗ୍ରହଣ କରିବା। ତଥା ଦେହାନ୍ତର ପ୍ରାପ୍ତି, ତଥା ଦେହାନ୍ତର ପ୍ରାପ୍ତି। ଏହି ଶରୀର ତ୍ୟାଗ କରିବା ପରେ ଆମକୁ ଅନ୍ୟ ଶରୀରକୁ ଗ୍ରହଣ କରିବାକୁ ପଡ଼ିବ। ଏହି ମୂର୍ଖମାନେ ଏହା ବୁଝନ୍ତି ନାହିଁ। ଆଧୁନିକ ସଭ୍ୟତାର ଅନେକ ତ୍ରୁଟି ରହିଛି, ଅଜ୍ଞତାରେ ପରିପୂର୍ଣ୍ଣ। ତଥାପି ସେମାନେ ମହାନ ବୈଜ୍ଞାନିକ, ମହାନ ଦାର୍ଶନିକ, ମହାନ ରାଜନେତା ଭାବରେ ପରିଚିତ। ବାସ୍ତବ ଜ୍ଞାନ ନାହିଁ ତାଙ୍କ ପାଖରେ। ତେଣୁ ସେମାନଙ୍କୁ ପ୍ରକୃତ ଜ୍ଞାନ ଦେବାକୁ ଚେଷ୍ଟା କର। ତଥା ଦେହାନ୍ତର ପ୍ରାପ୍ତି, ଏହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦେହାନ୍ତର ପ୍ରାପ୍ତି, ଜଣେ ଅନ୍ୟ ଶରୀରକୁ ଗ୍ରହଣ କରିବାକୁ ପଡ଼ିବ। ଅନ୍ୟ ଶରୀରକୁ ଗ୍ରହଣ ନ କରିବା ପାଇଁ ଯଦି ତୁମକୁ ଏକ ଉପାୟ ମିଳେ, ତେବେ ତୁମେ ସୁରକ୍ଷିତ। କାରଣ ତୁମେ ଅନ୍ୟ ଶରୀର ଗ୍ରହଣ କରିବା ମାତ୍ରେ ଜନ୍ମ, ମୃତ୍ୟୁ, ଯେଉଁଠି ଜନ୍ମ ଅଛି ସେଠି ମୃତ୍ୟୁ ଅଛି ଏବଂ ଜନ୍ମ ଓ ମୃତ୍ୟୁ ମଧ୍ୟରେ, ଜନ୍ମ ଓ ମୃତ୍ୟୁ ରୋଗ ଏବଂ ବୃଦ୍ଧାବସ୍ଥା ଅଛି। ତେଣୁ କୃଷ୍ଣ କହିଛନ୍ତି ଯେ ତ୍ୟକ୍ତ୍ୱା ଦେହಂ ପୁନର୍ଜନ୍ମ ନୈତି। ଜଣେ ଅନ୍ୟ ବସ୍ତୁ ଶରୀରକୁ ଗ୍ରହଣ କରିବା ଠାରୁ ଦୂରେଇ ରହିପାରେ। କିପରି? ଜନ୍ମ କର୍ମ ମେ ଦିବ୍ୟମ ୟୋ ଜାନାତି ତ୍ୟକ୍ତ୍ୱା। କେବଳ କୃଷ୍ଣ ବୁଝିବାକୁ ଚେଷ୍ଟା କର। କୃଷ୍ଣ କ'ଣ? କୃଷ୍ଣ କ'ଣ ପାଇଁ ଆବିର୍ଭାବ ହୁଅନ୍ତି? କୃଷ୍ଣ କାହିଁକି ରାଜନୀତିରେ ଅଂଶଗ୍ରହଣ କରନ୍ତି? କାହିଁକି କୃଷ୍ଣଙ୍କ କାର୍ଯ୍ୟକଳାପ? ତେଣୁ ଏହା ହେଉଛି ଆମର କୃଷ୍ଣ ଚେତନା ଆନ୍ଦୋଳନର ଅର୍ଥ କୃଷ୍ଣକୁ ବୁଝିବା। ଯଦି ତୁମେ ବୁଝିବାକୁ ଚେଷ୍ଟା କର, ତୁମେ କୃଷ୍ଣଙ୍କୁ ସମ୍ପୂର୍ଣ୍ଣ ବୁଝିପାରିବ ନାହିଁ, ତାହା ଅସମ୍ଭବ। କୃଷ୍ଣ ଅସୀମିତ, କିନ୍ତୁ ଆମର ସୀମିତ ଜ୍ଞାନକୁ ଯାହା ସମ୍ଭବ ତାହା ଭଗବତ ଗୀତାରେ ଦର୍ଶାଯାଇଛି। ଆମେ ସରଳ ଭାବରେ କୃଷ୍ଣ ବିଷୟରେ ବୁଝିପାରିବା। କୃଷ୍ଣ ତାଙ୍କର ଦିବ୍ୟ ପ୍ରକୃତି, ତାଙ୍କର ଦିବ୍ୟ କାର୍ଯ୍ୟକଳାପ। ଦିବ୍ୟମ ଜନ୍ମ କର୍ମ ମେ ଦିବ୍ୟମ। ଦିବ୍ୟମର ଅର୍ଥ ଦିବ୍ୟ, ଏହା ସାଧାରଣ ନୁହେଁ। ତ୍ୟକ୍ତ୍ୱ ସତ୍ୟତାରେ। ତାପରେ ତୁମେ ଏହି ଜନ୍ମ ମୃତ୍ୟୁ ଜରା ବ୍ୟାଧିରୁ ମୁକ୍ତ ହୁଅ। ବହୁତ ସହଜ ଜିନିଷ। ତେଣୁ କୃଷ୍ଣକୁ ବୁଝିବାକୁ ଚେଷ୍ଟା କର। ତାହା କିପରି? କୃଷ୍ଣ ମହାନ ଅଟନ୍ତି। ସେବନ ମୁଖେ ହି ଜିହ୍ୱାଦୁ ସ୍ୱୟଂ ଏବ ସ୍ଫୁରାତି ଅଦା। ଅତଃ ଶ୍ରୀକୃଷ୍ଣ ନାମାଦି ନ ଭବେଦ ଗ୍ରାହ୍ୟାମ ଇନ୍ଦ୍ରିୟ। ତୁମେ ଅସ୍ପଷ୍ଟ ପଦାର୍ଥ ଇନ୍ଦ୍ରିୟ ଗୁଡ଼ିକ ଦ୍ୱାରା କୃଷ୍ଣକୁ ବୁଝିପାରିବ ନାହିଁ, ତାହା ସମ୍ଭବ ନୁହଁ। ତୁମକୁ ଶୁଦ୍ଧ କରିବାକୁ ପଡ଼ିବ। ତତ୍ ପରତ୍ୱେନ ନିର୍ମଲମ, କେବଳ କୃଷ୍ଣ ଚେତନା ଦ୍ୱାରା। ସର୍ବଦା କୃଷ୍ଣ ବିଷୟରେ ଚିନ୍ତା କରି ତୁମର ସମସ୍ତ ଇନ୍ଦ୍ରିୟ ଶୁଦ୍ଧ ହେବ। ଏହା ହେଉଛି ପ୍ରକ୍ରିୟା। ସେବନ ମୁଖେ ହି ଜିହ୍ୱାଦୁ। ଏବଂ ତୁମେ ନିଜ ଜିଭ ସହ ସେବା ଆରମ୍ଭ କରିପାରିବ। ଏହା ମଧ୍ୟ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ଆମର ଜିଭ ବ୍ୟବହାର କରି ଆମେ ସିଦ୍ଧ ହୋଇପାରିବା। ଏହା ଆଧୁନିକ ବିଜ୍ଞାନ ପାଇଁ ମଧ୍ୟ ଅଜ୍ଞାତ ଅଟେ। ତେଣୁ ଜିଭକୁ ବ୍ୟବହାର କରି ଜଣେ ସମ୍ପୂର୍ଣ୍ଣ ହୋଇପାରେ। ହଁ, ଏହା ହେଉଛି ପ୍ରକ୍ରିୟା। ଯଦି ଜିଭ ଦ୍ୱାରା ତୁମେ ହରେକୃଷ୍ଣ ମନ୍ତ୍ର ଜପ କର ଏବଂ ଜିଭ ଦ୍ୱାରା ପ୍ରସାଦର ସ୍ୱାଦ ନିଅ, ତୁମେ ସିଦ୍ଧ ହେବ। କେବଳ ଏହି ଦୁଇଟି ଜିନିଷକୁ କାର୍ଯ୍ୟକାରୀ କରି। କୌଣସି ଜିନିଷ ଗ୍ରହଣ କର ନାହିଁ। କୃଷ୍ଣକୁ ପ୍ରଦାନ କରାନଯାଇଥିବା କୌଣସି ଜିନିଷକୁ ସ୍ପର୍ଶ କର ନାହିଁ। ଏହା ଗୋଟିଏ ଜିନିଷ। ଏବଂ ଆଉ ଏକ ହେଉଛି ଜିଭକୁ ସର୍ବଦା ହରେକୃଷ୍ଣ ଜପରେ ନିୟୋଜିତ କର ଏବଂ ତୁମେ ସିଦ୍ଧ ହୁଅ। ଏହା ଅତ୍ୟନ୍ତ କଷ୍ଟକର କାର୍ଯ୍ୟ କି? ଯେ କେହି ବି କରିପାରିବେ। ହରେକୃଷ୍ଣ ମହାମନ୍ତ୍ର ଯେ କେହି ବି ଜପ କରିପାରିବେ। ସୁନ୍ଦର ପ୍ରସାଦ ଯେ କେହି ବି ନେଇପାରିବେ। ଏବଂ ବାସ୍ତବରେ ଏହା ଘଟୁଛି। ଏହି ୟୁରୋପୀୟ ଆମେରିକୀୟ ବାଳକ ବାଳିକାମାନେ ସେମାନେ କିପରି ଅଗ୍ରଗତି କରୁଛନ୍ତି, ହୃଦୟଙ୍ଗମ କରୁଛନ୍ତି, କେବଳ ସେହି ପ୍ରକ୍ରିୟା ଦ୍ୱାରା। ଜିଭ ହରେକୃଷ୍ଣ ଜପ କରି ପ୍ରସାଦମ ନେଇ ତୁମେ ଏହି ପ୍ରକ୍ରିୟାକୁ ସମଗ୍ର ବିଶ୍ୱରେ ପରିଚିତ କରିପାରିବ। ସେମାନଙ୍କୁ ହରେକୃଷ୍ଣ ମନ୍ତ୍ର ଜପ କରିବାର ସୁଯୋଗ ଦିଅ, କିନ୍ତୁ ଏହା କଷ୍ଟସାଧ୍ୟ ମଧ୍ୟ। ଏକ କାର୍ଟୁନ୍ ଥିଲା ସେଇଟା ନା ନା, ଜଣେ ବୃଦ୍ଧ ମହିଳା ତାଙ୍କ ସ୍ୱାମୀଙ୍କୁ ଅନୁରୋଧ କରୁଛନ୍ତି, ଜପ କର, ଜପ କର। ସ୍ୱାମୀ କହୁଛନ୍ତି, ପାରିବି ନାହିଁ, ପାରିବି ନାହିଁ। ଏକ କାର୍ଟୁନ୍ ଥିଲା। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଦୟାକରି ଜପ କର। ଏବଂ ସେମାନେ ଉତ୍ତର ଦେଉଛନ୍ତି, ପାରିବୁ ନାହିଁ। ତଥାପି ସେମାନେ ଜପ କରିବେ ନାହିଁ। ଏହା ହେଉଛି ଅସୁବିଧା। ଅନ୍ୟଥା ଆମେ ସମସ୍ତେ ଏହି ପୃଥିବୀରେ ଲୋକଙ୍କୁ ବିତରଣ କରିପାରିବା ଈଶ୍ୱରଙ୍କୁ ଫେରିଯିବାକୁ, କେବଳ ଏହି ପ୍ରକ୍ରିୟା ଦ୍ୱାରା। ଜପ ଓ ପ୍ରସାଦ ନିଅ। ଅନ୍ୟ ଦିନ ପରି ଆମର ମଧ୍ୟ ପର୍ବ ଥିଲା ରଥଯାତ୍ରା। ଜପ ଏବଂ ପ୍ରସାଦ ନିଅ। ଏହାକୁ ସମଗ୍ର ବିଶ୍ୱରେ ଆୟୋଜନ କର। ସେମାନେ ପରିତ୍ରାଣ ପାଇବେ, କୃଷ୍ଣକୁ ବୁଝିବେ। ସେବନ ମୁଖେ ହି ଜିହ୍ୱାଦୁ ସ୍ୱୟଂ କୃଷ୍ଣ ଆବିର୍ଭାବ ହେବେ। ତୁମେ କୃଷ୍ଣକୁ ଦେଖିପାରିବ ନାହିଁ, ତାହା ସମ୍ଭବ ନୁହେଁ। ତୁମେ କୃଷ୍ଣକୁ କହିପାରିବ ନାହିଁ ଯେ ଦୟାକରି ଆସ, ମୁଁ ତୁମକୁ ଦେଖିବି। ନା, ତୁମର ସେବାରେ ସନ୍ତୁଷ୍ଟ ହେଲେ ସେ ଆସିବେ। ହଁ, ମୁଁ ଏଠାରେ ଅଛି, ମୋତେ ଦେଖ। ତାହା ହେଉଛି ଇତିହାସ। ଯେପରି ଧ୍ରୁବ ମହାରାଜ। ଧ୍ରୁବ ମହାରାଜ ଧ୍ୟାନ କରୁଥିଲେ ଏବଂ 6 ମାସ ମଧ୍ୟରେ ସେ କୃଷ୍ଣଙ୍କୁ ମୁହାଁମୁହିଁ ଦେଖିଲେ। ତେଣୁ ସମସ୍ତେ ଦେଖିପାରିବେ।
ଯଦି ଆମେ ଜିଭ ଭଲସେ ବ୍ୟବହାର କରୁ। ସେବନ ମୁଖେ ହିଁ ଜିହ୍ୱାଦୁ। ଜିହ୍ୱାଦୁର ଅର୍ଥ ହେଉଛି ଜିଭରୁ ଆରମ୍ଭ। ଆମର ସମସ୍ତ ଇନ୍ଦ୍ରିୟ ଅଛି, ଆଖି, କାନ, ସ୍ପର୍ଶ, ଅନେକ ଇନ୍ଦ୍ରିୟ। କିନ୍ତୁ ଜିଭରୁ ଆରମ୍ଭ କର। ଜିଭକୁ ନିୟନ୍ତ୍ରଣ କରି କୃଷ୍ଣର ସେବାରେ ନିୟୋଜିତ କର। ତେଣୁ ଭକ୍ତିବିନୋଦ ଠାକୁର କୁହନ୍ତି, ଶରୀର ଅବିଦ୍ୟା ଜାଲ, ଜୋଡ଼େନ୍ଦ୍ରିୟ ତାହେ କାଲ। ଏହି ଶରୀର ବସ୍ତୁ ଶରୀର ଅଟେ ଏବଂ ଇନ୍ଦ୍ରିୟ ଗୁଡ଼ିକ ଆମର ସର୍ବଶ୍ରେଷ୍ଠ ଶତ୍ରୁ ଅଟନ୍ତି। ଜୋଡ଼େନ୍ଦ୍ରିୟ ତାହେ କାଲ। ତେଣୁ ସମସ୍ତ ଇନ୍ଦ୍ରିୟ ମଧ୍ୟରୁ ତାର ମଧ୍ୟେ ଜିହ୍ୱା ଅତି ଲୋଭାମୟ ସୁଦୁର୍ମତି। ସମସ୍ତ ଇନ୍ଦ୍ରିୟ ମଧ୍ୟରୁ ଜିଭ ଭୟଙ୍କର ଅଟେ। ଏହା ହେଉଛି ସୁଦୂରମତି। ଏହା ସ୍ୱାଦ ପାଇଁ କୌଣସି ସୀମା ନାହିଁ। ମୁଁ ଜାପାନରେ ଦେଖିଛି, 20 ମାଇଲ ଦୂରରୁ ସେମାନେ ଭଜା ପକ୍ଷୀକୁ ସ୍ୱାଦ କରିବାକୁ ହୋଟେଲ ଆସୁଛନ୍ତି। ତୁମେ ଦେଖ, ହୋଟେଲର ନିଜର ବସ୍ ଅଛି। ସେମାନେ ସହରରୁ ଗ୍ରାହକ ଆଣନ୍ତି ଏବଂ ସେମାନେ ଅଫିସ ସମୟ ପରେ କେବଳ କିଛି ଜଙ୍ଗଲ ଭଜା ପକ୍ଷୀ ସ୍ୱାଦ କରିବାକୁ ଆସୁଛନ୍ତି। ଏକ ହୋଟେଲ ଅଛି ବୋଧହୁଏ, ସେ ଯାହା ବି ହୋଇପାରେ। ତୁମେ ଚାଖିଛ କି? ତେଣୁ ଜିଭ ଏତେ ଭୟଙ୍କର ଶତ୍ରୁ ଅଟେ। କେବଳ ସ୍ୱାଦ ପାଇଁ ସେମାନେ ଅନେକ ପାପପୂର୍ଣ୍ଣ କାର୍ଯ୍ୟ କରିବେ। ସେମାନେ କେବଳ ଜିଭ ପାଇଁ ଅନେକ ଘୃଣ୍ୟ କାର୍ଯ୍ୟ କରିବେ ଏବଂ ତାହା ହେଉଛି ଏକ ସିଧା ରେଖା। ଜିଭ, ତାପରେ ପେଟ, ତାପରେ ଯୌନାଙ୍ଗ। ତୁମେ ଜିଭକୁ ନିୟନ୍ତ୍ରଣ କଲେ ଅନ୍ୟ ଜିନିଷ ଗୁଡ଼ିକ ନିୟନ୍ତ୍ରିତ ହେବ। ତେଣୁ ତାର ମଧ୍ୟେ ଜିହ୍ୱା ଅତି ଲୋଭାମୟ ସୁଦୁର୍ମତି। ଲୋଭାମୟ, ଏହା ବହୁତ ଲୋଭୀ ଏବଂ ସୁଦୂରମତି। ନିୟନ୍ତ୍ରଣ କରିବା ଅତ୍ୟନ୍ତ କଷ୍ଟକର। ତୁମେ ଦେଖ, କେବଳ ଜିଭ ପାଇଁ ଅନେକ କଂସେଇଖାନା ଅଛି। ମୁଁ ଦେଖିଛି ଯେଉଁମାନେ ମାଂସ ଖାଉଛନ୍ତି। ମୁଁ ବିମାନରେ ଦେଖିଛି। ଏକ ଛୋଟ ମାଂସ ଖଣ୍ଡ ସେମାନେ ଖାଉଛନ୍ତି, ବେଶୀ ନୁହଁ। କିନ୍ତୁ ଏହି ଛୋଟ ଖଣ୍ଡଗୁଡ଼ିକ ପାଇଁ ଏତେ ସଂଖ୍ୟକ କଂସେଇଖାନାର ରକ୍ଷଣାବେକ୍ଷଣ କରାଯାଉଛି। ସେମାନେ ସେଇ ଛୋଟ ଖଣ୍ଡ ମାଂସ ଛାଡ଼ିପାରିବେ ନାହିଁ। ଅସୁବିଧା କ'ଣ? ସମାନ ଜିନିଷ କ୍ଷୀର ଦ୍ୱାରା ତିଆରି କରାଯାଇପାରେ। କ୍ଷୀର ଉତ୍ପାଦ, ଚଣା, ତୁମେ କ'ଣ କୁହ, ଦହି, ଛେନା। ତୁମେ ଛେନା ପ୍ରସ୍ତୁତ କରି ଭାଜିଦିଅ, ତୁମେ ସମାନ ସ୍ୱାଦ ପାଇବ। କିନ୍ତୁ ପଶୁ ଜୀବିତ ରହୁ, ତାର କ୍ଷୀର ନିଅ, ଅନେକ କିଛି ପ୍ରସ୍ତୁତ କର। କିନ୍ତୁ ଏ ମୂର୍ଖମାନେ କରିବେ ନାହିଁ। ତୁମେ କେବଳ ଏହି ଜିଭ ପାଇଁ ହତ୍ୟା କର। ଏହି ଜିଭ ଏତେ ଶକ୍ତିଶାଳୀ ଅଟେ, ସେମାନେ ଏହାକୁ ତ୍ୟାଗ କରିପାରିବେ ନାହିଁ। ଅର୍ଥାତ୍ ଏହି ଭୟଙ୍କର ଜିଭକୁ ସେ ଦାବି କରୁଛନ୍ତି, ତୁମେ ମୋତେ ନିଶ୍ଚୟ ମାଂସ ଦେବ। ତେଣୁ ସେମାନେ ବାଧ୍ୟ ଏବଂ ଏହି ବାଧ୍ୟତାମୂଳକ ପାଇଁ ସେମାନେ ବହୁତ କିଛି ପାପପୂର୍ଣ୍ଣ ଘୃଣ୍ୟ କାର୍ଯ୍ୟକଳାପ କରୁଛନ୍ତି। ଏବଂ ପ୍ରକୃତିର ନିୟମ ଦ୍ୱାରା ବନ୍ଧା ହେବା ଜୀବନର 84 ଲକ୍ଷ ପ୍ରଜାତି ମଧ୍ୟରେ ଏକ ଶରୀର ଗ୍ରହଣ କର ଏବଂ ମଳରେ ପୋକ ହେଇଯାଅ। ବସ୍ତୁ ନିୟମ କିପରି କାର୍ଯ୍ୟ କରେ ତାହା ସେମାନେ ଜାଣନ୍ତି ନାହିଁ। ପ୍ରକୃତେଃ କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଶଃ। ପ୍ରକୃତି ଏତେ ଶକ୍ତିଶାଳୀ ଅଟେ, ଏହା ବହୁତ ସୁନ୍ଦର ଅଭିନୟ କରୁଛି। ତେଣୁ ଆମକୁ ବହୁତ ସତର୍କ ହେବାକୁ ପଡ଼ିବ। ସେ ସତର୍କତା ତୁମେ ଅନ୍ୟ କୌଣସି ଉପାୟରେ କରିପାରିବ ନାହିଁ। ବିଶେଷ କରି ଏହି ଯୁଗରେ ତୁମେ କୃଷ୍ଣ ପାଖରେ ଆତ୍ମସମର୍ପଣ କଲେ, କୃଷ୍ଣ ସଚେତନ ହେଲେ, କୃଷ୍ଣ ତୁମର ଯତ୍ନ ନେବ ଏବଂ ତୁମେ ଉଦ୍ଧାର ହେବ। ଧନ୍ୟବାଦ। ହରେ କୃଷ୍ଣ।